ନମସ୍କାର ଦର୍ଶକ ବନ୍ଧୁ, ରାତି 8ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଆଜି ରବିବାର, ଆଜି ଏକ ଭିନ୍ନ ପ୍ରସଙ୍ଗ ଯାହା ସାମାଜିକ ବ୍ୟବସ୍ଥା ଏବଂ ବୈବାହିକ ଜୀବନକୁ ନେଇ ପ୍ରଶ୍ନ ଉଠାଏ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୋଟେ ପୁଅର ବାହାଘରର କଥା ଉଠୁଛି, ସେତେବେଳେ ଭଲ କନ୍ୟା ପାତ୍ରୀଟେ ମିଳିବା ତାକୁ କଷ୍ଟ ହୋଇପଡ଼ୁଛି, ଏକଥା ସମାଜରେ ଆଲୋଚନା ହେଉଛି। ସମାନ ଧରଣର ଝିଅ କ୍ଷେତ୍ରରେ ମଧ୍ୟ ହେଉଥିବ, ତାକୁ ନେଇକି ହୁଏତ ଯଦିଓ ଚର୍ଚ୍ଚା ଆଲୋଚନା କମ୍, କିନ୍ତୁ ଝିଅକୁ ନେଇକି ବ୍ୟାପକ ସମସ୍ୟା ହେଉଛି, ଏକଥା ଦେଖାଯାଉଛି। ଏଇଥିପାଇଁ ଆପଣ ନିକଟରେ ଗୋଟେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ବାହାରିଥିଲା, ପଢ଼ିଥିବେ ଯେ ତାମିଲନାଡୁର 40,000 ପୁଅ ବା ସେମାନେ ହିନ୍ଦୁ ବ୍ରାହ୍ମଣ ପିଲା ଉତ୍ତରପ୍ରଦେଶ ଏବଂ ବିହାରରେ କନ୍ୟା ଖୋଜୁଛନ୍ତି ତାଙ୍କର ବାହାଘର ପାଇଁ, କାହିଁକିନା ତାମିଲନାଡୁରେ ସେମାନଙ୍କୁ କନ୍ୟା ମିଳୁନାହିଁ ଏବଂ ସେମାନେ ନିଜ ଜାତିରେ ବିବାହ ପାଇଁ ଇଚ୍ଛୁକ, ତାଙ୍କୁ କନ୍ୟା ମିଳୁନି। ଇଏ ହେଉଛି ବ୍ରାହ୍ମଣ ପୁଅଙ୍କର ସ୍ଥିତି। ତ ଏଭଳି ଏକ ସ୍ଥିତି ସ୍ପଷ୍ଟ ସଂକେତ ଦେଉଛି କି ଯେ ରାଜ୍ୟରେ ବା ବର୍ତ୍ତମାନ ସମୟରେ ଭାରତବର୍ଷରେ ବିବାହ ପାଇଁ ଏଭଳି ଏକ ଜଟିଳ ପରିସ୍ଥିତି ଉତ୍ପନ୍ନ ହୋଇଛି। କିଏ ଏ ପରିସ୍ଥିତିକୁ ଉତ୍ପନ୍ନ କରିଛନ୍ତି ବା କେମିତି ଉତ୍ପନ୍ନ ହେଇଛି, ସିଏ ମଧ୍ୟ ବିଭିନ୍ନ କାରଣ ଦେଇକି ଯିବ, କିନ୍ତୁ ଏ ପରିସ୍ଥିତି ଉତ୍ପନ୍ନ ହେଲା ପରେ ଗୋଟେ ବିଷମ ସ୍ଥିତି ସୃଷ୍ଟି ହେଇଛି ଏଇଆ ଯେ ଯେତେବେଳେ ବାହାଘର ହୁଏ, କିଛି ଲୋକ ଆପଣ ଦେଖିବେ ଜାତିରେ କରନ୍ତି, କିଛି ଲୋକ ଅଜାତିରେ ମଧ୍ୟ କରନ୍ତି ବା ଭିନ୍ନ ଜାତିରେ କରନ୍ତି ବା ଅଲଗା ଜାତିରେ କରନ୍ତି, ଏ କଥାକୁ ଦେଖନ୍ତି। ଜାତି ଜାତକର କଥା ମଧ୍ୟ ଦେଖନ୍ତି, ଜାତକ ଠିକ୍ ପଡ଼ୁଛି କି ନାହିଁ, ପରବର୍ତ୍ତୀ ସମୟରେ ବନ୍ଧୁ କେମିତି, ପରବର୍ତ୍ତୀ ସମୟରେ କିଛି ଲୋକ ଯାନି ଯୌତୁକ ଦେବା ନେବାର କଥା ଦେଖନ୍ତି, କିଛି ଲୋକ ଦେଖନ୍ତି ଯେ ତାଙ୍କର ଏତେ ଝିଅ ଭାଇ ନାହାନ୍ତି, ଆମେ ସେଠି କରିବୁ କି ନାହିଁ, ଏମିତି ଅନେକ କିଛି କଥା ସାମ୍ନାକୁ ଆସେ। ଏସବୁ ଭିତରେ ସେ ଲୋକଟି କିଭଳି ଭାବରେ ତାର ଠିକ୍ କନ୍ୟା ପାତ୍ରୀଟେ ପାଇବ, ତାକୁ ନେଇକି ମଧ୍ୟ ସେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ଏମିତି ବୟସ ମଧ୍ୟ ଗଡ଼ିଯାଏ ସେ ପିଲାଟିର, କେତେବେଳେ ଝିଅର ଗଡ଼ିଯାଏ, ଏମିତି ଅନେକ କଥା ମଧ୍ୟ ଆସେ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିବାହ ପାଇଁ ଯଦି ନିଜ ଜାତିର କନ୍ୟା ନ ମିଳୁଛି, ତାହେଲେ ଆପଣ କ'ଣ କରିବେ? ଏ ସାମାଜିକ ବ୍ୟବସ୍ଥାରେ ଏ ସ୍ଥିତି, କିଛି ଲୋକ କହିପାରନ୍ତି ଲଭ୍ ମ୍ୟାରେଜ୍, କିଛି ଲୋକ ଭିନ୍ନ ଦୃଷ୍ଟିକୋଣକୁ ମଧ୍ୟ ଦେଖିପାରନ୍ତି। କିନ୍ତୁ ଏସବୁ କହିବା ଭିତରେ ମୁଁ କିଛି ତଥ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। National Council of Applied Economics Research 2016ରେ ଏଇ ଯେଉଁ ଭିନ୍ନ ଜାତିର ବିବାହ ଗଣିତକୁ ନେଇ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ତାକୁ ମୁଁ ଦେଖିବା ପାଇଁ ଚାହୁଁଛି। 2016ର ସର୍ଭେ ଅନୁସାରେ ଭାରତରେ 5.8% ଭିନ୍ନ ଜାତିରେ ବିବାହ ହେଉଛି। ଆଜି 2021, ହୁଏତ ଏ ସଂଖ୍ୟା ବହୁତ ବଢ଼ିଯିବଣି। ଗ୍ରାମାଞ୍ଚଳରେ 5.2% ଭିନ୍ନ ଜାତିରେ ବିବାହ କରୁଛନ୍ତି, ସହରାଞ୍ଚଳରେ 4.9% ରହୁଛି ଆର ଅନୁପାତ। ଅନ୍ୟପଟେ ଯଦି ଦେଖିବେ, ଗରିବ ଲୋକଙ୍କ କ୍ଷେତ୍ରରେ ଟିକେ ଅଧିକ 5.9%, ଧନୀ ଲୋକଙ୍କ କ୍ଷେତ୍ରରେ 4% ଏକଥା ରହୁଛି। ଏବଂ ମିଜୋରାମ ହେଉଛି ସର୍ବାଧିକ ଭାବରେ ସେଠି ଅଧିକ ଲୋକମାନେ ସେଠି ଭିନ୍ନ ଜାତିରେ ବାହା ହେଉଛନ୍ତି 55%। ମଧ୍ୟପ୍ରଦେଶକୁ ରଖାଯାଇଥିଲା ସର୍ବନିମ୍ନ ଭାବରେ 1%। ଏବଂ ଭିନ୍ନ ଜାତିର ବିବାହ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ରାଶି ମଧ୍ୟ ଅଛି ଯେ ଅନୁସୂଚିତ ଜାତି ଜନଜାତି ବର୍ଗର 1.5 ଲକ୍ଷ ଟଙ୍କା ପୁରସ୍କାର ପ୍ରୋତ୍ସାହନ ରାଶି ଅଛି, ପୂର୍ବରୁ 50,000 ଥିଲା। ତେଣୁ ସରକାର ଆଇନଗତ ଭାବରେ ଏକଥାକୁ ପ୍ରୋତ୍ସାହିତ କରିଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ ଏବଂ ମେନ୍ ଅବଜେକ୍ଟିଭ ହେଉଛି ପ୍ରୋଭାଇଡ ସୋସିଆଲ ଇଣ୍ଟିଗ୍ରେସନ ଏବଂ ରିମୁଭାଲ ଅଫ୍ ଅନଟଚେବିଲିଟି ବା ଯେଉଁ ଛୁଆଁ ଅଛୁଆଁର ଭେଦଭାବ ଥିଲା ତାକୁ ଦୂର କରିବା ପାଇଁ। ତେଣୁ ଏସବୁ ଭିତରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କାରଣ ୟା ପଛର, ଯେ ପ୍ରକୃତରେ ଝିଅ ମିଳୁନାହାନ୍ତି ନା ଆମେ କିଛି ତଥ୍ୟକୁ ଗୋଟେ ନେଇଯିବା ସାଧାରଣ ଭାବରେ ଯେ ପ୍ରକୃତରେ ଝିଅ ମିଳୁଛନ୍ତି ନାହିଁ। ଆପଣ ଅନୁପାତଟିକୁ ବି ଟିକେ ଦେଖିଦିଅନ୍ତୁ ଯେ ପ୍ରତି 108.18 ପୁଅରେ ବର୍ତ୍ତମାନ ସମୟରେ 100 ଝିଅ ଏବଂ ପ୍ରତି 1000 ପୁଅରେ 943 ଝିଅ। ଗ୍ରାମାଞ୍ଚଳରେ ପ୍ରତି 1000 ପୁଅରେ 449, ସହରାଞ୍ଚଳରେ 929, ଇଏ କଥା ସାମ୍ନାକୁ ଆସୁଛି। 949କୁ 929, ଇଏ ହେଉଛି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଭିତରେ ତଫାତ। ଏବଂ ଦେଶର ଜନସଂଖ୍ୟାର 48.04% ମହିଳା ଏବଂ 51.96% ପୁରୁଷ, ଏକଥା ବି ଆସୁଛି। ଏବଂ ଲିଙ୍ଗଗତ ଯଦି ଅନୁପାତ ଦେଖିବା, 189ତମ ସ୍ଥାନରେ ଇଏ ହେଉଛି ଭାରତ। ମୁଁ ଜେଣ୍ଡର ଡିସ୍ପାରିଟିଟା ଏଇଥିପାଇଁ ଦେଖେଇଲି, ଇଏ ମଧ୍ୟ ବିବାହ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବିଷୟବସ୍ତୁ ଭିତରେ ଆସୁଛି। ଆମେ କାରଣ ଖୋଜିବା, ନିରାକରଣ ଖୋଜିବା, ଯଦି ଭିନ୍ନ ବା ବିବାହ ପାଇଁ ନିଜ ଜାତିର କନ୍ୟା ନ ମିଳୁଛି, ଆପଣ କ'ଣ କରିବେ? ଆଲୋଚନା ପାଇଁ ମୋ ସହିତ ଯେଉଁ ସାମିଲ ହେଉଛନ୍ତି ଅତିଥି, ତାଙ୍କର ପରିଚୟ କରିଦେଉଛି। ମୋ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ସାର୍ ଅଛନ୍ତି, ସାର୍ ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ବି ରାମଚନ୍ଦ୍ର ଭୋଲ୍ଟାର ଅଛନ୍ତି, ଆମ ଫୋରେ ସମ୍ପାଦକ। ଏଥିସହିତ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଅଛନ୍ତି, ସମାଜସେବୀ ତଥା ଆଇନଜୀବୀ। ମୋ ସହିତ ଶ୍ରୀଯୁକ୍ତ ଭବାନୀ ମହାପାତ୍ର ଅଛନ୍ତି, ଜ୍ୟୋତିର୍ବିଦ। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ରାମଚନ୍ଦ୍ର ସାର୍ଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ରାମଚନ୍ଦ୍ର ସାର୍, ଆପଣ ତ ଭିନ୍ନ ଜାତିର ବିବାହକୁ ପ୍ରୋତ୍ସାହିତ କରିଛନ୍ତି। ଆପଣଙ୍କର ଯେଉଁ ସଂସ୍ଥା ଆମଫୋଇ ଜରିଆରେ ଅନେକ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି, ଆପଣ ତାର ବହି ମଧ୍ୟ ରଖିଛନ୍ତି, ଫଟୋ ମଧ୍ୟ ଅନେକ ସମୟ ଆମମାନଙ୍କୁ ଦିଅନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ, ଉତ୍ତରପ୍ରଦେଶକୁ ନେଇକି, ବିହାରକୁ ନେଇକି, ତାମିଲନାଡୁର ପୁଅମାନେ ବା ହିନ୍ଦୁ ବ୍ରାହ୍ମଣ ପୁଅ ଯେତେବେଳେ ସେଠି ଝିଅ ଖୋଜୁଛନ୍ତି 40,000 ପୁଅ, ତ ନିର୍ଦ୍ଦିଷ୍ଟ ମତ କ'ଣ, ଯଦି ବିବାହ ପାଇଁ ନିଜ ଜାତିରେ କନ୍ୟା ନ ମିଳୁଛି, କ'ଣ କରିବା ଉଚିତ ପ୍ରକୃତରେ?
ଜାତିବାଦୀ ମୂଳ ଆଗ ପ୍ରଥମ ହେଲା ମନ ଭିତରୁ ଏ ଯେଉଁ ଜାତିଗତ ଦୁର୍ଗନ୍ଧ ଅଛି ତାକୁ ହଟେଇ ଦେବାର ଅଛି।
ମୁଁ ମଣିଷ ଜାତିର ଗୋଟେ ପିଲାଟାକୁ ବାହା ହେବି। ଆମର ଯେଉଁମାନେ ଥାର୍ଡ଼ ଜେଣ୍ଡର ଅଛି, ସେମାନଙ୍କୁ ବିଦା କରିଦିଅନ୍ତୁ। ଆଉ ଯେଉଁ ରହିଲେ ମେଲ୍ ଫିମେଲ୍, ସେମାନଙ୍କର ଗୋନାଡାଲ ହରମୋନ୍ ଯାହାଙ୍କ ଦେହରେ ଆସିବ, ସେମାନଙ୍କର ସେକ୍ସୁଆଲିଟି ଥିବ, ସେ ବାହା ହେବେ, ଆକର୍ଷଣ ତିଆରି ହେବ ତାରି ଭିତରେ। ଆଉ ଯଦି ଯାହାଙ୍କ ହୃଦୟରେ ଶୁଷ୍କ ହୃଦୟ, ଶୁଖିଲା ଓଠ, ସେଠି କେଉଁ ବାହାଘରଟା ନା ଲଭ୍ଟା କ'ଣ ହେଇପାରିବ କି? ଆମର ଏଇ ଯେଉଁ ପୁଅ 40,000 କଥା କହିଲେ, ଏମାନେ ବନ୍ଧା ହେଇକି ଛେଳି ମେଣ୍ଢା ଭଳିଆ ରହିଛନ୍ତି, ବାପା ମାଆଙ୍କ କର୍ତ୍ତୃତ୍ୱରେ ଅଛନ୍ତି, ଜାତି ପ୍ରଥାର ହିଡ଼ ଭାଙ୍ଗିବା ପାଇଁ ତାକତ ନାହିଁ। ସେମାନେ ସେଇଠୁ ଯାଉଛନ୍ତି କ'ଣ ଏଣେ ତେଣେ ଖୋଜିବାକୁ? ସେଠି କ'ଣ ଛେଳି ମେଣ୍ଢା ଅଛନ୍ତି କୋଉଠି ବିକା ହେବେ?
ତାକୁ କାହିଁକି ଆପଣ ଏମିତି ଦୃଷ୍ଟିରେ
ଏଇଟା ଗୋଟେ ଆମର ଗୋଟେ କଦର୍ଯ୍ୟ ଗୁଣ ଏଇଟା। ୟାକୁ ନେଇକି ଷ୍ଟାଟିଷ୍ଟିକାଲ ଡାଟା ଦେବା ଲଜ୍ଜାଜନକ। ମୁଁ କସ୍ମିନ କାଳେ ଆକ୍ସେପ୍ଟ କରିବିନି ଯେ 40,000 ଯୁବକ, ତାମିଲନାଡ଼ୁ ହେଉଛି ଏଟା ଆଡ଼ଭାନ୍ସ ଷ୍ଟେଟ୍ ବୋଲି କୁହାଯିବ, ସେଠି ଆମର ରାମସ୍ୱାମୀ ନାଇକର ଯିଏ "No God, no God, no God at all, there is no God, no God, no God at all, he who invented God is a fool", ଏ ସ୍କାଉଣ୍ଡ୍ରେଲ ଫାଉଣ୍ଡ୍ରେଲ ଶବ୍ଦ ନେଇ ଶୋଇଛନ୍ତି ସେମାନଙ୍କୁ। ସେଭଳିଆ ରାଜ୍ୟରେ ଯେଉଁଠି ଇଂଲିଶ ଏଜୁକେସନର କାହିଁରେ କ'ଣ ପ୍ରଚାର ପ୍ରସାର ହେଇଛି, ସେଠି ଯେଉଁମାନେ ଉତୁରୁଛନ୍ତି ବ୍ରାହ୍ମଣ ଜାତିରୁ ବେଶୀ କରି ସାରା ଫାଇଦା ନେଇଛନ୍ତି। ଆଉ ସେମାନଙ୍କ ଘରର ଛୁଆମାନେ ଯିବେ ଛେଳି ମେଣ୍ଢା ଭଳିଆ ଖୋଜିବେ ବ୍ରାଇଡ୍, ଜମା ନୁହେଁ ଏଇଟା, ସେ ଭୁଲ ଷ୍ଟାଟିଷ୍ଟିକାଲ।
ନାଇଁ, ଆପଣ କାହିଁକି ଭାବୁଛନ୍ତି ସେମାନେ ବାପା ମାଙ୍କ ପାଖରେ ବନ୍ଧା ହେଇଛନ୍ତି, ଜଣେ ବାପା ମା ଜନ୍ମ କରିଛନ୍ତି?
I challenge that. କିଏ ଖୋଜିବ କାହିଁକି? ସେ ଜାତି ଅନୁସାରେ କାହିଁ ମୁଁ ଖୋଜିବାକୁ ଯିବି? ତାମାନେ ଆମେ not well educated. ମୋର ଶିକ୍ଷା ଦୀକ୍ଷାରେ ଭୁଲ ଅଛି। ମୁଁ ଯଦି ଶିକ୍ଷିତ ହେଇଥିବି, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବି। ଆମର 70 ବର୍ଷ ପାଖାପାଖି ହେଲା, 69 ହେଲେ ଏକ୍ଜାକ୍ଟଲି କହିଲେ, 1952ରୁ ଆମେ we are all equal. ସମସ୍ତଙ୍କର ଗୋଟେ ଗୋଟେ ଭୋଟ, ସେ କେଉଁ ଜାତି ଫାତି ଅନୁସାରେ ଭୋଟ ନାହିଁ।
ସାର୍, ସାମାଜିକ ବ୍ୟବସ୍ଥାରେ ଜାତି ଗୋଟେ କଥା ଅଛି, ସାର୍।
ନା ନା ସାର୍, ଜାତି ଶୁଣନ୍ତୁ, ବୁଥ ନାହିଁ ବ୍ରାହ୍ମଣମାନେ ଏଠି ଭୋଟ ଦେବେ କି ସେଠି ସେ ଗୁଡ଼ିଆମାନେ ଭୋଟ ଦେବେ। ଆମର ବୁଥ ସମାନ, ଖାଲି ପୁଅ ଝିଅଙ୍କୁ ଗୋଟେ ଗୋଟେ ଅଲଗା କରି ରାଲି କରାହେଉଛି। କିନ୍ତୁ ଆମେ ଏଇ ଜାତିଗତ ହିଡ଼ ଯେଉଁ ଅଛି, ତାକୁ ଭାଙ୍ଗି ଭାଙ୍ଗି ଚାଲିବା ଦରକାର ନା ଆଉ।
ଓକେ, ମୁଁ ପ୍ରଫୁଲ୍ଲ ସାର୍ଙ୍କ ନିକଟକୁ ଆସୁଛି। ପ୍ରଫୁଲ୍ଲ ସାର୍, କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ମତ? ସାର୍ ଯେଉଁ କଥା କହୁଥିଲେ ଯେ ବାପା ମାଙ୍କ ପାଖରେ ବନ୍ଧା ବା ଯଦି ଦେଖିବେ ସେମାନେ ତାକତ ନାହିଁ ଏ ଜାତି ପ୍ରଥାକୁ ଭାଙ୍ଗିବା ପାଇଁ, କାହିଁକି ସେମାନେ ଖୋଜୁଛନ୍ତି?
ଆମେ ତ ଆଲୋଚନା କରିବା ଯେ ତାମିଲନାଡୁରେ ବର୍ତ୍ତମାନ 40,000 ବ୍ରାହ୍ମଣ ଯୁବକଙ୍କ ପାଇଁ
ଝିଅ ନାହାନ୍ତି,
ନିଜ ଜାତିର ଝିଅ ମିଳୁନାହାନ୍ତି। ଇଏ ହେଲା ସମସ୍ୟା। ଆମେ ସେ ସମସ୍ୟା ଉପରେ ଆଲୋଚନା କରିବା। ଆଉ ଇଏ ଆମର ଯୋଉ ସେ କହିଲେ ଯେ ଏମାନେ ସବୁ ବାପାଙ୍କ ପାଖରେ ବଳି ପଡ଼ୁଛନ୍ତି, ସେ କ'ଣ ତାଙ୍କ ନାଁରୁ ବିଶ୍ୱନାଥ ସେନାପତି ନାଁଟାକୁ କ'ଣ କାଟି ଦେଇଛନ୍ତି? ସେ କ'ଣ କରୁଛନ୍ତି? ଆମେ ସେଠିକି ଯିବାନି। ବିଶ୍ୱନାଥ ରାମଚନ୍ଦ୍ର ନା, ତେଣୁ ବିଶ୍ୱନାଥ ସେନାପତିଙ୍କ ପୁଅ ରାମଚନ୍ଦ୍ର ସେନାପତି, ତେଣୁ ଆମେ ସେଠିକି ଯିବାନି। ଆମେ ଏଇ ବିଷୟଟାକୁ କହିବା। ଆମେ ଏଇ ବିଷୟଟାକୁ କହିବା। ଏଇଟା ଗୋଟେ କଥା। ସେ ତ କେତେ ଗୁଡ଼ା କଥା କହିଲେ, କ'ଣ କହିଗଲେ ସେ ବୁଝିଲେନି। କହିଲେ ଯେ ଗୋଟେ ବୁଥରେ ସମସ୍ତେ ଭୋଟ ଦଉଛନ୍ତି, ତାହେଲେ ରିଜର୍ଭେସନ କାହିଁକି ସବୁ ରହୁଛି? ଏଠି ମାଇପି ଠିଆ ହେବେ, ସେଠି ମିଣିପି ଠିଆ ହେବେ, ସେଠି ଓବିସି ଆସିବେ, ଏସବୁ କ'ଣ?
ଓବିସି ପାଇଁ ଅଲଗା ନାହିଁ।
ଦୁଇରେ ଆପଣଙ୍କର ଗୁରୁ ନା, ମୁଁ ବର୍ତ୍ତମାନ ଏଠିକି ଯିବା, ଆମେ ମୂଳ ସମସ୍ୟାକୁ ଯିବା।
ଠିକ ଅଛି।
ମୂଳ ସମସ୍ୟା ହେଉଛି, ତାପରେ କିଏ କେତେ ପାଠ ପଢ଼ିଛି ନ ପଢ଼ିଛି ସେସବୁ କଥା ଆସିବ। ତେଣୁ କାହିଁକି ବର୍ତ୍ତମାନ ସେ ଯେଉଁ ଏନ୍ ନାରାୟଣ, ତାଙ୍କର ଯେଉଁ ତାମିଲନାଡ଼ୁ ବ୍ରାହ୍ମିନ୍ସ ଆସୋସିଏସନର ଯେଉଁ ତାଙ୍କର ଯେଉଁ ଗୋଟେ ବାହାର ଗୋଟେ ପତ୍ରିକାରେ ସେ ଲେଖୁଛନ୍ତି ଯେ 10 ବର୍ଷ ହେଲା ଟିକେ ଏଇଟା ଉତ୍କଟ ରୂପ ନେଇଛି। କାହିଁକି ନେଇଛି ସେ କିଛି କାରଣ ଦେଇଛନ୍ତି ଏବଂ ଆଉ ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟାଏ ମଧ୍ୟ କିଛି ଲୋକଙ୍କ ଠାରୁ ମତାମତ ନେଇକରି ମଧ୍ୟ ତାକୁ ବାହାର କରିଛନ୍ତି। ସେ ପ୍ରଥମ ସେ କହୁଛନ୍ତି ଯେ ଏଇଟା ଗୋଟେ wrong implication of family planning. Family ପ୍ଲାନିଂକୁ ଯେଉଁମାନେ ଗ୍ରହଣ କରିକିରି ସେମାନେ ଗୋଟିଏ ଚାଇଲ୍ଡରେ ରହିଗଲେ। ତେଣୁ ଗୋଟିଏ ଚାଇଲ୍ଡରେ ରହିଗଲା ଫଳରେ ଯଦି ଝିଅ ହେଲା ଝିଅ ହେଲା, ନାହିଁ ଯଦି ପୁଅ ହେଲା ପୁଅ ହେଲା, ଆଉ ପୁଅ ବା ଆଉ ଝିଅ ଆସିବାର ମାର୍ଗ ବନ୍ଦ ହେଇଗଲା। ତେଣୁ ଇଏ ଗୋଟିଏ ଯେଉଁଟା ସେକ୍ସ ରେସିଓଟାକୁ ଡିଷ୍ଟର୍ବ କରିଦେଇଛି।
ଓକେ ସାର୍, ଟିକେ ଖାଲି ଅଡ଼ିଓରେ ସମସ୍ୟା ହେଉଛି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଭବାନୀ ସାର୍ଙ୍କ ନିକଟକୁ ଯିବାକୁ ଚାହିଁବି। ଭବାନୀ ସାର୍, ଏ ଉତ୍ତରପ୍ରଦେଶ, ବିହାର ନେଇକି ଆପଣ ତାମିଲନାଡୁର ସ୍ଥିତି ଦେଖିଲେ ଯେ କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ମତ ଯେ ବିବାହ ପାଇଁ ନିଜ ଜାତିର କନ୍ୟା ପ୍ରକୃତରେ ବାହା ହେବା ଉଚିତ ନା? ଆପଣ ତ ଦଶମେଳ କରନ୍ତି, ଦେଖନ୍ତି, କିନ୍ତୁ ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ?
ଜୟ ଜଗନ୍ନାଥ। ପ୍ରକୃତରେ ଯଦି ଆମେ ବିଚାରକୁ ନେବା, ତାହେଲେ ଗୋଟିଏ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ କହିବା, ଜ୍ୟୋତିର୍ବିଦ ହିସାବରେ ମୁଁ କହିବି, ଜ୍ୟୋତିଷଶାସ୍ତ୍ର ହିସାବରେ ମୁଁ କହିବି, ଆପଣଙ୍କର ଜଣେ ବ୍ରାହ୍ମଣ ହିସାବରେ, ଜଣେ କର୍ମକାଣ୍ଡ ହିସାବବିତ୍ ହିସାବରେ, କର୍ମକାଣ୍ଡବିତ୍ ହିସାବରେ ମୁଁ କହିବି ଯେ ଜାତି ଆମେ ତିଆରି କରିନୁ, ଜାତି ଯୁଗ ଯୁଗରୁ, ସୃଷ୍ଟି ଆରମ୍ଭରୁ ଜାତି ଅଛି ଏବଂ ଜାତି ମଧ୍ୟ ଦେଖାଯାଏ ଯେ ସଂସ୍କାରକୁ ନେଇ ଜାତି, ଯେ ଆପଣଙ୍କର ଆଚାର ବ୍ୟବହାର, କର୍ମ, ଆପଣଙ୍କର ମାନେ ପରିବାର, ୟାକୁ ନେଇକରି ଆମେ ଜାତି ଗଠନ କରିଛୁ। ଏବଂ ଜାତି ଆଜିର ନୁହଁ, ଇଏ ଜାତି ସୃଷ୍ଟି ଆରମ୍ଭରୁ ଅଛି। ଏବଂ ଜଣେ ବ୍ରାହ୍ମଣ ବ୍ୟକ୍ତି କୂଳରେ ଜନ୍ମ ହେବା ସେଇଟା ତା ହାତରେ ନାହିଁ, ଜଣେ କ୍ଷତ୍ରିୟ କୂଳରେ ଜନ୍ମ ହେବା ତା ହାତରେ ନାହିଁ। କାରଣ ଆମେ ସଦାବେଳେ କହିଥାଉ ଯେ ଆମେ କେମିତିଆ ପିତାମାତା ପ୍ରାପ୍ତି କରିବା, କେଉଁ ପରିବାରରେ ଜନ୍ମଗ୍ରହଣ କରିବା, କେମିତିଆ ଭାଇ ଭଉଣୀ ପାଇବା, ଇଏ ଆମ ହାତରେ ନାହିଁ। କିନ୍ତୁ ଆମେ ଯେତେବେଳେ ବିବାହ ବନ୍ଧନରେ ବନ୍ଧିତ ହେବା, ଯେତେବେଳେ ବିବାହ ବନ୍ଧନରେ ଆମେ ଆବଦ୍ଧ ହେବା, ଯେତେବେଳେ ସାଂସାରିକ ଜୀବନକୁ ଆମେ ଯିବା ଆପଣେଇବା, ସେତେବେଳେ ତାହା ଆମ ହାତରେ ଅଛି ଯେ ଆମେ କିପରି କନ୍ୟା ଚୟନ କରିବା, ସେଇଟା ଆମ ହାତରେ ଅଛି। ଏବଂ ଜ୍ୟୋତିଷ ଶାସ୍ତ୍ର ବିଧିବିଧାନ ଅନୁଯାୟୀ, ହିନ୍ଦୁ ଶାସ୍ତ୍ର ବୈଦିକ ରୀତି ଅନୁଯାୟୀ ଯଦି ଆମେ ବିବାହ କରିବା, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହେବ। ଯଦି ଜ୍ୟୋତିଷ ଶାସ୍ତ୍ର କୋଣରୁ ମୁଁ ଆଲୋଚନା କରିବି, ଜ୍ୟୋତିଷ ଶାସ୍ତ୍ରରେ ଜାତି କଥା କୌଣସି ଜାଗାରେ ଲେଖାଯାଇ ନାହିଁ। ଜ୍ୟୋତିଷ ଶାସ୍ତ୍ର ହିସାବରେ, ଜ୍ୟୋତିର୍ବିଦ ହିସାବରେ ମୁଁ କହିବି, ଏଠି ଜାତି କଥା କୁହାଯାଇନି ଜ୍ୟୋତିଷ ଶାସ୍ତ୍ରରେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଆପଣ ଯାହାକୁ ପତ୍ନୀ ରୂପରେ ଚୟନ କରିବେ, ଆପଣ ଯାହାକୁ ପତି ରୂପରେ ଚୟନ କରିବେ, ତାର ଯେଉଁ ଜାତକ, ଜନ୍ମ ଗ୍ରହ ସ୍ଥିତି, ଜନ୍ମ କୁଣ୍ଡଳୀରେ ଗ୍ରହଙ୍କ ଅବସ୍ଥିତି, ଲଗ୍ନ ଏବଂ ଆପଣଙ୍କର ରାଶି ନକ୍ଷତ୍ର ପୁଅ ଝିଅ ମଧ୍ୟରେ ମେଳ ଖାଇବା ଦରକାର। ଯଦି ଜଣେ ଉଚ୍ଚ ଜାତିର ପୁଅ ଗୋଟେ ମଧ୍ୟ ଜାତି ବା ନୀଚ ଜାତିର କନ୍ୟା ସହ ବିବାହ କରେ, ମାତ୍ର ତା ଜାତକଟି ସୁଝୁଥାଏ, ଜାତକରେ ଲଗ୍ନ ଏବଂ ଅନ୍ୟ ଗ୍ରହ, ସପ୍ତମାଧିପତି ଗ୍ରହ, ଆପଣଙ୍କର ପଞ୍ଚମାଧିପତି ଗ୍ରହ, ଲଗ୍ନାଧିପତି ଗ୍ରହ, ଏଗୁଡ଼ିକ ମ୍ୟାଚ୍ କରୁଥାଏ, ଜାତକରେ ନକ୍ଷତ୍ର ହିସାବରେ ମ୍ୟାଚ୍ କରୁଥାଏ, ନାଡ଼ି ଦୋଷ ଜାତକରେ ନଥାଏ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇପାରିବ।
ତ ଆପଣ କହୁଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ଜାତି ନାହିଁ, ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଯୋଉ କଥା ଗୁଡ଼ିକ ଅଛି, ଯୋଉ ବ୍ୟାକରଣ ଗୁଡ଼ିକ ଅଛି, ସେଇଗୁଡ଼ିକ ସୁଝୁଥିବା ଦରକାର।
ଟିକେ ଏଠି ଟିକେ ଜାଣିକି ଇଣ୍ଟରଫିୟର କରିବାକୁ ଯାଉଛି।
ହଁ, ଜ୍ୟୋତିଷ ଶାସ୍ତ୍ରର କେତେ ଗୁଡ଼ିଏ ନିୟମ ରହିଛି, ସେ ନିୟମ ଗୁଡ଼ିକ ସୁଝୁଥିବା ଦରକାର।
ଓକେ, ମୁଁ ଫେରୁଛି ଭବାନୀ ସାର୍, ଫେରୁଛି ଆପଣଙ୍କ ନିକଟକୁ। ପ୍ରଫୁଲ୍ଲ ସାର୍, କୁହନ୍ତୁ।
ମାନେ ଆପଣଙ୍କର ଶାସ୍ତ୍ର
ଆମର ବହୁ ପ୍ରକାରର ବିବାହର କଥା ଅଛି ସନାତନ ହିନ୍ଦୁ ଧର୍ମରେ। ମୁଁ ତାଙ୍କ କଥାକୁ ମାନୁଛି ଯେ ଆମର ଏଠି ବହୁ ଦିନରୁ ଜାତି ବ୍ୟବସ୍ଥା ହେଇଛି। ସେ ଜାତି ବ୍ୟବସ୍ଥା ଭଲ କି ଭଲ, ସେ ଆଉ ଗୋଟେ ବିଷୟରେ ଆଲୋଚନା ହେବ। କିନ୍ତୁ ଅଛି। ତେଣୁ ଏବଂ ସେଥିରେ ଅଛି ଯେ ଦୁଇଟା ଜିନିଷକୁ ସବୁବେଳେ ହିନ୍ଦୁ ସିଦ୍ଧାନ୍ତ ବିରୋଧ କରୁଛି। ଗୋଟେ ହେଉଛି ବର୍ଣ୍ଣଶଙ୍କରତା, ଆଉ ଗୋଟେ ହେଉଛି କର୍ମଶଙ୍କରତା। କେହି କାହାର କର୍ମକୁ ଛିନ୍ନ କରିନେବେନି କି ଏବଂ ସେ ଆଉ ଗୋଟେ ନିଜ କର୍ମ ନ କରି ଅନ୍ୟ କର୍ମ କରିବ ଗୋଟେ। ଆଉ ଗୋଟେ ହେଉଛି ଏଇ ଯେଉଁଟା ବର୍ଣ୍ଣଶଙ୍କରତା। ବର୍ଣ୍ଣଶଙ୍କରତା ଅଛି। ବର୍ଣ୍ଣଶଙ୍କରତା ନ ରହିଲେ ସେ କହିଲେ ଯେ ନା ଜାତି ଫାତି ନା ନାହିଁ, ଯେକୌଣସି ତାହା ହେଇପାରିବନି। ସ୍ପଷ୍ଟ ଭାବରେ ଅଛି। ଆପଣ ତ କର୍ଣ୍ଣ କଥା ଜାଣିଥିବେ। ଯଦି ଜଣେ ବ୍ରାହ୍ମଣ କନ୍ୟା ଜଣେ କ୍ଷତ୍ରିୟ ପୁରୁଷକୁ ବିବାହ କରିବ, ତାହେଲେ ତାଠୁ ଯୋଉ ସନ୍ତାନ ଜନ୍ମ ହେବ ସେ କ'ଣ ହେବ? ଆମର ସେ ହେବ ସୁତ ଜାତି। ସେ ସୁତ ହେବ। ଅର୍ଥାତ୍ ଏଇଭଳି ଭାବରେ ଯଦି ଆପଣ ଅନ୍ୟ ଜାଗାରେ ସବୁ ବିବାହ କରିବେ, ଏ ଯେଉଁ ବର୍ଣ୍ଣଶଙ୍କର ମାନେ ହେବେ, ଏମାନଙ୍କର ସଂଖ୍ୟା ବଢ଼ିଗଲେ ସୁତମାନଙ୍କର ଗୋଟେ ଜାତି ହେଇଯିବ ନା ନାହିଁ? ଗଲା ଦ୍ୱିତୀୟ କଥା। ଏବଂ ଏଥିରେ ସେ ବାକି ଆମେ ଦେଖିବା ସେ ମେଳକ, ହଁ, ମେଳକ ଅନେକ ସମୟରେ ହେଇଥାଏ। ମେଳକ ଜାତକ ଯଦି ଭୁଲ ବି ଥିବ, ବେଳେବେଳେ ମେଳକ କରିକି ମଧ୍ୟ ସେ ବିବାହ ବି ଭାଙ୍ଗିଯାଏ। ସବୁ ଜିନିଷରେ ବ୍ୟତିକ୍ରମ ଅଛି, ଏକ୍ସେପସନ୍ସ। ତେଣୁ ମୁଁ ସେଥିପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦା କରୁନି, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଏବେ ବି
ନାଇଁ ସାର୍, ଆପଣଙ୍କର ନିର୍ଦ୍ଦିଷ୍ଟ ମତ ପ୍ରକୃତରେ କ'ଣ? ଏଇ ଯୋଉ ବ୍ରାହ୍ମଣ ପିଲାମାନଙ୍କୁ ଝିଅ ମିଳୁନାହାନ୍ତି, ସେମାନେ ପ୍ରକୃତରେ କ'ଣ କରିବା ଉଚିତ?
ସେମାନଙ୍କ ଯୋଉ ମିଳୁନାହାନ୍ତି, ସେ ଯେଉଁ ଯେଉଁ କାରଣରୁ ମିଳୁନାହାନ୍ତି, ସେଇ ସେଇ କାରଣକୁ ନିରାକରଣ କରିବାକୁ ହବ। ମୁଁ ସେଥିପାଇଁ ଗୋଟିଏ କାରଣ କହିଲି, ଏ ଯୋଉ ଆପଣଙ୍କର Family planning.
ଫ୍ୟାମିଲି ପ୍ଲାନିଂ କଥା କହୁଥିଲେ।
ଦ୍ୱିତୀୟ ହେଲା, ହେଇପାରେ ଏମିତି ଯେ ବେଆଇନ ହେଇଥିଲେ ମଧ୍ୟ ଗୋପନରେ ଲିଙ୍ଗ ପରୀକ୍ଷା କରିକି ଗର୍ଭସ୍ଥ ଭ୍ରୂଣକୁ ସେମାନେ ହୁଏତ ଝିଅର ଭ୍ରୂଣ ଗୁଡ଼ିକୁ ମାରି ଦେଉଥାଇ ପାରନ୍ତି, କାରଣ 10:6 ବୋଲି ସେ ଦେଖେଇଛନ୍ତି। 3 ନମ୍ବର ହେଉଛି, ବ୍ରାହ୍ମଣ କନ୍ୟାମାନେ ଚାକିରି କରିବା ଫଳରେ ବିବାହ କରିବାକୁ ତାମିଲନାଡ଼ୁର ବରମାନେ ସାଧାରଣତଃ କୁହନ୍ତି, ତମେ ଆଉ ଚାକିରି ଯଦି ଛାଡ଼ିବ ତାହେଲେ ବାହାଘର ହେବ। କିନ୍ତୁ ସେ ଝିଅମାନେ ଅନେକ ଛାଡ଼ନ୍ତି ନାହିଁ, ବ୍ରାହ୍ମଣ ଏକା ଜାତିର କିନ୍ତୁ ଛାଡ଼ନ୍ତି ନାହିଁ। ତେଣୁ ଆକୁ ନେଇକରି ବି ବିବାହ ହେଇପାରେନି। 4 ନମ୍ବର ହେଉଛି, ବ୍ରାହ୍ମଣ ଘର ପୁଅମାନେ ଅନେକ ସମୟରେ କୁହନ୍ତି ଯେ ଅତି ବ୍ୟୟବହୁଳ ବିବାହ ଉତ୍ସବ ପାଳନ କର, ଯୋଉଟା ହୁଏତ କନ୍ୟା ପିତାଙ୍କ ପକ୍ଷରେ ସମ୍ଭବପର ନୁହେଁ। That comes under ଆପଣ ଯେଉଁ ଯୌତୁକ ଫୌତୁକ କଥାରେ। ତାପରେ ବ୍ୟୟବହୁଳ ବିବାହ ଉତ୍ସବକୁ ସେମାନେ କରିବା ପାଇଁ କରନ୍ତି। ବ୍ରାହ୍ମଣ ଘର ପୁଅମାନେ, କନ୍ୟାମାନେ ବ୍ରାହ୍ମଣେତର ଜାତିର ପୁଅଙ୍କୁ ବି ମଝିରେ ମଝିରେ ବିବାହ କରୁଛନ୍ତି ବା ବ୍ରାହ୍ମଣ ମାନେ ମଧ୍ୟ ବ୍ରାହ୍ମଣେତର କନ୍ୟାଙ୍କୁ ବିବାହ କରି, whatever be the ratio or the percentage, କିନ୍ତୁ କିଛି ହେଉଛି। ତେଣୁ ଏମିତି ବହୁବିଧ କାରଣରୁ।
ଠିକ ଅଛି, ମୁଁ ଖାଲି ଜୟଶ୍ରୀ ମ୍ୟାଡ଼ାମଙ୍କ ନିକଟକୁ ଫେରୁଛି। ଜୟଶ୍ରୀ ମ୍ୟାଡ଼ାମ, ଏ ପ୍ରସଙ୍ଗ ଉପରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ? ମୁଁ ଯେମିତି କହୁଥିଲି ଯେ ନିଜ ଜାତିର ଝିଅମାନେ ପ୍ରେମ ବିବାହ କରୁଛନ୍ତି ଆଉ କେଉଁ ଜାଗାରେ ବା ନିଜ ଜାତିରେ ପ୍ରେମ ବିବାହ ହେଉଛି, ସେଥିପାଇଁ ଆପଣଙ୍କ ପାଖରେ ଝିଅର ଅଭାବ। ଅନ୍ୟପଟେ ଯେମିତି କହୁଥିଲି ଯେ ଜାତକ ମିଶିବନି, ତାକୁ ଯେଉଁମାନେ ଦେଖୁଛନ୍ତି ହୁଏତ ସେମାନେ କରିପାରୁନାହାନ୍ତି। କଳା ଗୋରା, ଶରୀର ଗଠନ, ପାଠଶାଠ, ଚାକିରି ଛାଡ଼ିବାର କଥା ଯେଉଁ କହୁଥିଲେ, ଭଲ ବନ୍ଧୁ, ଦବା ନବା, ଏ ତମାମ କଥା ଗୁଡ଼ିକ ଅଛି ଯେଉଁମାନେ ଦେଖନ୍ତି, ଅନେକ ଲୋକ ଦେଖନ୍ତି, କିଏ ଦେଖନ୍ତିନି। ତ ନିର୍ଦ୍ଦିଷ୍ଟ ମତ କ'ଣ, ପ୍ରକୃତରେ କାହିଁକି ଏମିତି ଏକ ସ୍ଥିତି ଉତ୍ପନ୍ନ ହେଇଛି? ଆପଣଙ୍କୁ ଲାଗେ କି ନାହିଁ ଯେ ପ୍ରକୃତରେ ଝିଅର ଅଭାବ ସଙ୍କଟ ଦେଖାଦେଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଟା it is a very good learning ଯେ ଆମେମାନେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ଉପରେ ଏତେ ଅଦ୍ୟାବଧି ବି ଲୋକମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଝିଅଟିଏ ପାଉନାହାନ୍ତି, କିନ୍ତୁ କନ୍ୟା ଭ୍ରୂଣ ହତ୍ୟା ଗୋଟେ ମାନେ ଆମର ଆଇନଗତ ଅପରାଧ ଭଳିଆ ତାକୁ ହେଲା। PCPNDT act ବି ସେଥିପାଇଁ ହେଲା ଯେ ଆମର କୌଣସି ପ୍ରିନେଟାଲ ଇଏ ଦେଖାଯିବ ନାହିଁ। ତ ଏଇଟା ଗୋଟେ ପ୍ରଥମ ଜିନିଷ ମୁଁ କହେ ଯେ ଅତି ଦୁଃଖର ବିଷୟ ଏଇଟା ଯେ ଝିଅଟିଏ ହେଲେ କେତେ ଦୁଃଖରେ ମାନେ ତାକୁ ମାରି ଦେଉଛନ୍ତି, ତାକୁ ଛାଡ଼ି ଦେଉଛନ୍ତି, ତାକୁ ଇଗ୍ନୋର କରୁଛନ୍ତି। ଅଥଚ ଆଜି ସେଇ ଝିଅ ପାଇଁ 40,000 ପୁଅ ବାହା ହେଇପାରୁନାହାନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସେ ଆଜ୍ଞା କହିଲେ ଯେ ଆମର ବାପା ମା ମାନଙ୍କ କବଳରେ ଅଛନ୍ତି। ନୋ, ବାପା ମା ଜନ୍ମ ଦେଇଥାନ୍ତି, କର୍ମ ଦେଇନଥାନ୍ତି। ବାପା ମା ପିଲା ତାଙ୍କ କର୍ମ ନେଇକି, ତାଙ୍କ ପ୍ରାରବ୍ଧ ନେଇକି ଆସିଥାନ୍ତି। ଗୋଟେ ବାପା ମା ଖାଲି ଜନ୍ମ ହିଁ ଦେଇଥାନ୍ତି। କିନ୍ତୁ ଜାଣି ଶୁଣିକି ତ କିଏ ବ୍ରାହ୍ମଣ କ'ଣ, କରଣ କଣ, କୌଣସି ଏତେ କରଣ ଘର କ'ଣ ବ୍ରାହ୍ମଣ ଖୋଜିବେ ନା ବ୍ରାହ୍ମଣ ଘର କ'ଣ କରଣ ଖୋଜିବେ? ଯେ ଯାହା ଜାତିରେ ଖୋଜନ୍ତି। କିନ୍ତୁ ଯଦି ନ ମିଳିଲା, ତାର ଅଲ୍ଟରନେଟିଭରେ କ'ଣ କରିବେ? That is ଅଲଗା। Marriage is made in heaven. ଆମେ ଯେତେ କହିଲେ ବି ଯାହା ପାଇଁ ଯିଏ ସିଏ ସେଇଠି ଯେମିତି ହେଲେ ବି ଆସିବ। ଆପଣ ଯେତେ ଚେଷ୍ଟା କଲେ ବି ହେବ ନାହିଁ। ମୁଁ ହୁଏତ ମୋ ଝିଅକୁ ବ୍ରାହ୍ମଣ ଘରେ ବାହା ଦେବି ବୋଲି ଡିଟରମିନ୍ ଥିବି, କିନ୍ତୁ ତାର ଯାହା ଥିବ ପ୍ରାରବ୍ଧ, ସେ ସେଇଟା ଭୋଗିବ ହିଁ ଭୋଗିବ। ପ୍ରାରବ୍ଧ ନିଶ୍ଚିତ ଭାବରେ ଅଛି। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ଯାହା କହୁଛନ୍ତି ଚାକିରି କରିବେନି, କାଇଁ ଏତେ ଅବଷ୍ଟାକଲ୍ସ କାଇଁ? ଆମେ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟରେ କାମ କରୁଛୁ, ଝିଅଟି ଚାକିରି କଲେ ବାହା ହେବେ ନାହିଁ କି ଆମେ ସବୁବେଳେ କାଳିଗାଈ ହେଇଥିବ, ଭଲ କ୍ଷୀର ଦେଉଥିବ, ଏମିତି ଖୋଜିଲା ବେଳକୁ ଝିଅଟା ହେବ କି?
କିଛି ଲୋକ ଦେଖନ୍ତି ଯେ ଯେହେତୁ ଆମ ପାଖରେ ପଇସା ଅଛି, ପୁଅ ଚାକିରି କରୁଛି, ଶାଶୁ ଶ୍ୱଶୁର ଖୋଜନ୍ତି ଯେ ଆମ ପାଖରେ ବୋହୂ ଆସିକି ରହୁ। ଏ କିଛି ମାଇଣ୍ଡସେଟ୍ ବି ଲୋକଙ୍କର ଥାଏ, ତାକୁ ବି ଅସ୍ୱୀକାର ଆପଣ କରିପାରିବେନି।
ନା, ଅସ୍ୱୀକାର କରିବା, ଶୁଣନ୍ତୁ, ଆମେ ପୁଅ ପାଇଁ ବୋହୂଟେ ଖୋଜୁଛୁ ନା ଆମେ ଗୋଟେ ସୋଫିଷ୍ଟିକେଟେଡ୍ ମେଡ୍ ସର୍ଭେଣ୍ଟ ଖୋଜୁଛୁ? ଝିଅଟେ ଯଦି ଘରର ହେଇଯିବ, ଆମେ ଝିଅ, ଆମେ ବାପା ମାଙ୍କ କାମ କରୁନୁ କି ଶାଶୁ ଶ୍ୱଶୁରଙ୍କ କାମ କରୁନୁ? ଝିଅଟାକୁ ଯଦି ଝିଅ ଭଳିଆ ରଖିବ, ସିଏ ବି କରିବ କାମ। କିନ୍ତୁ ଏଇ ପର୍ପସରେ ଖୋଜିବା ମାନେ କ'ଣ? ଗୋଟେ ସୋଫିଷ୍ଟିକେଟେଡ୍ ଚାକରାଣୀଟେ ଖୋଜିବା କଥା। ତ ସେମିତି କ'ଣ କଥା କୁହନ୍ତି? ଗୋଟେ ପୁଅ ପାଇଁ ଝିଅଟେ ଦରକାର। ଆଜି ଆମେ ଅଛୁ, କାଲି ସକାଳେ ଆଖି ବୁଜିଦେଲେ ଆମ ପୁଅଟି କେମିତି ଭଲରେ ରହିବ, ତା ପାଇଁ ତା ଭଳିଆ ନେଚରର କି ତାକୁ ଚଳେଇଲା ଭଳିଆ ଝିଅଟିଏ ଆମେ ଦେଇଥାଉ। ବାହାଘର ହୁଏ ସାଧାରଣତଃ ଏଇଆ ହୁଏ। ଆମେ ମାନେ ସେଇ ପରିପ୍ରେକ୍ଷୀରେ ବି ବାହା ହେଇଛୁ। ତ ସେଥିରେ ଆଜିକାଲି ଯେତେବେଳେ ଏମ୍ପାୱାରମେଣ୍ଟ ଉପରେ ଏତେ କଥା ହେଉଛି, ପିଲା ଝିଅମାନେ ବି ବହୁତ ଏଜୁକେଟେଡ୍ ହେଲେଣି, ବହୁତ ପାଠ ପଢ଼ୁଛନ୍ତି, ତାଙ୍କ ଟ୍ୟାଲେଣ୍ଟଟାକୁ ସେମାନେ ଘର ଭିତରେ କାହିଁକି ରଖିବେ? କାହିଁକି ସେମାନେ ତାଙ୍କ ଟ୍ୟାଲେଣ୍ଟଟାକୁ ଦେଖେଇବେନି? ହେଲେ ପୁଅଟି ସେ ଟ୍ୟାଲେଣ୍ଟଟି ଦେଖାଉଛି, ଝିଅଟି ଦେଖେଇବାର ଅସୁବିଧା କ'ଣ? ତା ଭିତରେ ସେଥିପାଇଁ ଯଦି ବାହାଘର ଭାଙ୍ଗିଯିବ, ତା ପାଇଁ କୌଣସି we ନାହିଁ।
କିନ୍ତୁ ମ୍ୟାଡ଼ାମ, କଥା ହେଉଛି ସମନ୍ is a ତାର ବୟସ ହେଇଗଲା 27 ବର୍ଷ, 28 ବର୍ଷ, ତା ବାପା ମା ତା ପାଇଁ ବାହାଘର ଖୋଜିଲେ, ଝିଅ ଠିକ୍ ସେ ମିଳିଲାନି, ତାଙ୍କର ଚାହୁଁଥିବା ଅନୁସାରେ ଝିଅ ମିଳିଲାନି, କ'ଣ ପ୍ରକୃତରେ ସେ କରିବ? ନିଜ ଜାତିରେ ବି ମଧ୍ୟ ମିଳୁନି, କ'ଣ ପ୍ରକୃତରେ କରିବା ଉଚିତ?
ଦେଖନ୍ତୁ, ସେଠି ପୁଅଟି ଯଦି ଗୋଟେ ଝିଅଟେ ନିଜ ପାଇଁ ଠିକଣା କରିପାରିଲାନି, ଆଜିକାଲି ତ ସମସ୍ତେ, ଆଜିକାଲି ମୁଁ ଦେଖୁନି ଆରେଞ୍ଜ ମ୍ୟାରେଜ ବହୁତ ରେୟାର ହେଉଛି, ପ୍ରାୟ ସବୁଠି ଲଭ୍ ମ୍ୟାରେଜ ହେଉଛି। ସେ ପୁଅଟି ଯଦି ଠିକଣା ନ କରିପାରିଲା କି ତାର ଏବେ ବିବାହ ଯୋଗ ବି ନଥିବ, କିଏ କ'ଣ କରିପାରିବ ସେଥିପାଇଁ? କିନ୍ତୁ ଝିଅଟିଏ ଖୋଜିବା ଆଉ ଝିଅଟିକୁ ଆଣିବା, ସେଗୁଡ଼ା କହୁଛି ତାଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ସେମାନେ ପର ଘରୁ ତରକାରୀ ଆଣି ଖାଇଲା ଭଳିଆ ଏଠି ସେଠି ଖୋଜିବାଠୁ ତାଙ୍କ ଏରିଆରେ କ'ଣ ଝିଅ ନାହାନ୍ତି, ସେମିତି କେବେ ହେଇନଥିବ।
ନାଇଁ ରାମଚନ୍ଦ୍ର ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ମୁଁ ଯଦି ମୋ ପାଇଁ ଗୋଟେ ସ୍ତ୍ରୀ ଖୋଜି ପାରିଲିନି ବା କନ୍ୟା ଖୋଜି ପାରିଲିନି, ସେଇଟା ଗୋଟେ ଅପରାଧ କଲି କି? କିଏ ହୁଏତ ଭଲ ପାଇବା ପାଇଁ ଚାହୁଁନଥିବ ନା ନିଜ ପ୍ରଫେସନାଲ ଲାଇଫରେ ଡିଷ୍ଟର୍ବ ହେବାକୁ ଚାହୁଁନଥିବ, କିନ୍ତୁ ଯେତେବେଳେ ଘର ଲୋକ ଖୋଜୁଛନ୍ତି ସେତେବେଳେ ଝିଅ ମିଳୁନି, ବୟସ ଗଡ଼ି ଯାଉଛି, 28ରୁ 30, 30ରୁ 32 ହେଇଯାଉଛି। ଏ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଉଛି, ଆପଣ ଲଭ୍ ମ୍ୟାରେଜ ସପୋର୍ଟରେ ଆପଣ କହିଲେ ସେ ଲୋକମାନେ ଯେ କାହିଁକି ବାପା ମାଙ୍କ ଉପରେ ଇଏ ହେଉଛନ୍ତି, ଏ କଥାଟି କହିଲେ, କିନ୍ତୁ ଏ ଦିଗଟିକୁ ଆପଣ କେମିତି ଦେଖନ୍ତି?
ସାର୍, ଆମର ମୂଳ କଥା ହେଲା ଆମ ଦେଶରେ ବର୍ତ୍ତମାନ ଏ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ଆମର କ'ଣ ପୂର୍ବ ଗତିବିଧି ଅଛି ସେ ଅନୁସାରେ ଭବିଷ୍ୟତ ଡିଟରମିନ୍ ହେଉଛି। ସେ ପ୍ରାରବ୍ଧ ଶବ୍ଦ ସବୁ ଯେଉଁ ବ୍ୟବହାର କରୁଛନ୍ତି, ଏଗୁଡ଼ା ପରିହାର କରିବାର କଥା, ସେ ଶବ୍ଦ ଉଚ୍ଚାରଣ କରିବାର ନାହିଁ। ଲିଭ୍ ଇନ୍ ରିଲେସନସିପ୍ ରାମ୍ପାଣ୍ଟ ହେଲାଣି ସହରମାନଙ୍କରେ। ଆଉ ଯେଉଁଠି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ଆପଣ ସେମାନଙ୍କୁ ମଧ୍ୟ ଛି ଆକାରରେ ଦେଖିବେନି। ଆମ ଓଡ଼ିଶାର ଛତ୍ରପୁରରୁ ଗୋଟେ ଯୁବକ, ଯାହା ଘରେ ପାଞ୍ଚଟା ପୁଅ, ଦୁଇଟା ଭଉଣୀ, ସେଠି ସେ ଖାଇବା ପିଇବା, ପଢ଼ା ପଢ଼ିବା ଏସବୁ ସୁବିଧା ବିଶେଷ ନଥିଲା। ସେ ପଳେଇଲେ ପଣ୍ଡିଚେରୀରେ ଯାଇକି ଦିନ ମଜୁରିଆ ହେଲେ, ଚତୁର୍ଥ ଶ୍ରେଣୀ ଯାଇ ପଢ଼ିଛନ୍ତି। ସେ +2 ଝିଅକୁ ଧରିକି ଆସି ଆଉ 6 ତାରିଖରେ ସେ ଝିଅ ପୁଅ ଆସିକି ଓଡ଼ିଶାରେ ପହଞ୍ଚିଲେ। 2 ଦିନ ତଳେ ଆସି 19 ତାରିଖରେ ଆମ୍ଫୋଇରେ ବାହା ହେଲେ। ସେ +2, ଇଏ ଚତୁର୍ଥ ଶ୍ରେଣୀ। ସେମାନଙ୍କ ବୟସ ଅଛି, ସେ ବୟସ ଅନୁସାରେ ସେମାନେ ଲଭରେ ପଡ଼ିଲେ ଏବଂ ସେ ଝିଅ ତାଙ୍କ ଘର ଲୋକଙ୍କୁ ଏମିତି
ସାର୍, ଆପଣ କାହିଁ ଭାବୁଛନ୍ତି ଯେ ସମସ୍ତେ ଲଭରେ ପଡ଼ିବେ?
ମୁଇଁ କହୁଛି କ'ଣ ସାର୍, ଶୁଣନ୍ତୁ। ଏ ଯେଉଁ ମାକୋ ବୋଲି ଯେଉଁ ଝିଅଟି, ପ୍ରିନ୍ସେସ୍ ଅଫ୍ ଜାପାନ, ତାଙ୍କ ରାଜପରିବାର ସେଠି ଅଛି, ରାଜତନ୍ତ୍ର ସେଠି ଅଛି। ସିଏ କୁଢ଼ କୁଢ଼ ସମ୍ପତ୍ତିକି ଦୁଇ ଚାରିଟା ଗୋଇଠା ଭଲ କରି ମାରି ସେ ଯେଉଁ ସାଧାରଣ ପିଲାକୁ ଭଲ ପାଉଥିଲେ, ତାଙ୍କ ସାଙ୍ଗରେ ସେ କହିଲେ, "He is irreplaceable." ସେ ଲୋକର ବିକଳ୍ପ ନାହିଁ ମୋ ପାଇଁ। ସେ ରୟାଲ କୋଡ୍ ଆପଣ ସିଆଡ଼େ କୁଆଡ଼େ ରଖିଥାନ୍ତୁ, ମୋ ମୁଣ୍ଡ ଭିତରେ ସେ ପଶିବାର ନାହିଁ। 30 ବର୍ଷିଆ ଝିଅ, ପାଠଶାଠ ଭଲ କରି ପଢ଼ିଛନ୍ତି। ସେ ଯାହାଙ୍କୁ ସିଲେକ୍ଟ କରିଥିଲେ, ତାଙ୍କ ସହିତ ଜୀବନ ବିତେଇବା ପାଇଁ ପଳେଇଗଲେ ଆମେରିକା, ରହିଲେ ନାହିଁ ଜାପାନରେ। କାହିଁକି ନା ଯେଉଁମାନେ ଅଛନ୍ତି କନଜରଭେଟିଭ ଭେରାଇଟିର ଲୋକ, ରିଆକ୍ସନାରୀ, ସେ ଗୁଳି କରି ଦୁଇ ଜଣଙ୍କୁ ମାରିଦେବେ। ଏଇ ଯେଉଁ କଦର୍ଯ୍ୟ ଜିନିଷ ଜାପାନରେ ଅଛି, ଆମର ବି ଏଠି ଭର୍ତ୍ତି ହେଇଛି।
କିନ୍ତୁ ସାର୍, ସାମାଜିକ ସ୍ଥିତି ସେମିତି ହେଇକି ନାହିଁ?
ନା ସାର୍,
ସମସ୍ତେ ଚାହୁଁନାହାନ୍ତି ଯେ ଆମେ ନେଇକି ପଳେଇବୁ ବା ବାପା ମାଙ୍କର ଅଜାଣତରେ ଭାଗିକି ପଳେଇବୁ।
ଅଜାଣତ ନାହିଁ। ଆପଣ ଯଦି ବ୍ରଡ ମାଇଣ୍ଡେଡ ହେଇଛନ୍ତି, ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହେଲେ ସେ ବୋହୂ, କି ଝିଅ ଯାହାକୁ ବାହା ହେଲେ ସେ ଜୋଇଁ। ଆପଣ ଯଦି ବ୍ରଡ ମାଇଣ୍ଡେଡ ହେଇଥିବେ, ଆପଣ ଯଦି ନାରୋ ମାଇଣ୍ଡେଡ ହେଇଥିବେ, ଜାତିବାଦିଆ ହେଇଥିବେ କି ଗୋଟେ ଧର୍ମ ଗୋଷ୍ଠୀକି ଧରି ବସିଥିବେ, ଆପଣଙ୍କ ଘରେ ହିଁ କନ୍ଦଳ ହବ।
କିନ୍ତୁ ପ୍ରଫୁଲ୍ଲ ସାର୍, କ'ଣ ସମସ୍ତେ ଏଇମାନେ ସଂକୀର୍ଣ୍ଣ, ଯେଉଁମାନେ ନିଜ ଜାତି ଭିତରେ ଖୋଜୁଛନ୍ତି ବା ଯେଉଁମାନେ କିଛି ଜିନିଷକୁ ଦେଖୁଛନ୍ତି ବିବାହ ପୂର୍ବରୁ, ସେମାନଙ୍କୁ କ'ଣ ଆମେ ସବୁ ସଂକୀର୍ଣ୍ଣ ମନା କହିବା?
ଅନ୍ୟଆଡ଼େ ହବନି।
ତାହେଲେ ଆମେ ଆଲୋଚନା କରିବା ନିଜ ଜାତି ଭିତରେ କାହିଁକି ବିବାହ କରନ୍ତି।
କରିବା ନାହିଁ।
ଏଇଟା
କାହିଁକି କରିବା ନାହିଁ?
କରିବେନି ତା ଉପରେ ନିର୍ଭର କରିବ ନା।
ନାଇଁ, ଆପଣ ଏ ପୁରୁଣା କାଳିଆ ରାସ୍ତାକୁ ଚଷମା ଛାଡ଼ନ୍ତୁ ଭାଇ।
ପୁରୁଣା କାଳିଆ ଧରୁ, ନୂଆ କାଳିଆ କଥା କୁହ ନା।
ଆଉ କ'ଣଟା ଏଟା?
ଆମର କଥା ହଉଛି ବର୍ତ୍ତମାନ ଜାତି, ନିଜ ଗୋଟେ ଜାତି ଭିତରେ କାହିଁକି ବାହା ଆଗରୁ ତ ବହୁତ ଦିନ ଆଗରୁ ତ ବାହା ହଉଥିଲେ ନା।
ଦେଖନ୍ତୁ, ମୁଁ ମୁଁ କହିବା ପାଇଁ
ଯୁଗ ଗଲାଣି, ସେ ଯୁଗ ଗଲାଣି ସବୁ।
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଗୋଟେ କଥା।
ଆଜି ତମ ଯୁଗ ଯାଇଛି,
ଆରେ ଇଏ ଆପଣ ରାଗୁଛନ୍ତି କାହିଁକି ଆଜ୍ଞା?
ଦେଖନ୍ତୁ।
ନା, ଶୁଣନ୍ତୁ, ଆପଣ
ରାଗୁଥିଲେ ଆପଣ ଆଲୋଚନାରେ ଭାଗ ନିଅନ୍ତୁ।
ନାଇଁ,
କଥାଟା ଶୁଣନ୍ତୁ, ଆପଣ କି ଆଲୋଚନା କରୁଛନ୍ତି ଜାଣିଛି।
ନାଇଁ,
ସାର୍, ରାଗୁନାହାନ୍ତି, ବ୍ୟକ୍ତିଗତ ଭାବରେ ରାଗୁନାହାନ୍ତି।
ମୁଁ କହୁଛି, ଜାତି ଭିତରେ କାହିଁକି ବିବାହ ହଉଥିଲା?
ହଁ, କୁହନ୍ତୁ।
ଜାତି ଭିତରେ ଏଇଥିପାଇଁ ବିବାହ ହଉଥିଲା ଯେ ଗୋଟାଏ ଜାତି ଭିତରେ ଅନେକ କୌଳିକ ଜ୍ଞାନ ରହୁଥିଲା। ଗୋଟାଏ ଜାତି ଭିତରେ ଗୋଟାଏ ଏପରିକି ତା ଭିତରେ ସବକାଷ୍ଟ ମଧ୍ୟ ଥିଲେ। ସେମାନଙ୍କ ଭିତରେ ମଧ୍ୟ କେତେ ଗୁଡ଼ାଏ ଏଭଳି କିଛି ପରମ୍ପରା ଥିଲା ବା ପରିବାର ଚାଳନା କରିବାର କୌଶଳ ଥିଲା, ଶୈଳୀ ଥିଲା, ସେଇଟାକୁ ସେମାନେ ରକ୍ଷା କରିବା ପାଇଁ ଚାହୁଁଥିଲେ। ଆମର ହଳୁଆ ବ୍ରାହ୍ମଣଙ୍କ ଘରେ ବାହା ହୁଅନ୍ତିନି। କାହିଁକି ହୁଅନ୍ତିନି?
ଶୁଣନ୍ତୁ, ମୂଳ କଥା ହଉଛି- ଦେଖନ୍ତୁ,
ସେ ତ ବ୍ରାହ୍ମଣ, ଆମେ ତ ବ୍ରାହ୍ମଣ। ଆମର ଏଇଥିପାଇଁ ହୁଅନ୍ତିନି ଯେ ଆମର ଯୋଉ ଭଳି ଭାବରେ ପିଣ୍ଡ ଦବୁ କି ବୈଶ୍ୱଦେବ କରିବୁ କି ଠାକୁର ପୂଜା କରିବୁ କି ତରକାରୀ କରିବୁ କି ଆମର ଯୋଉ ହଳଦୀ ପାଣି ହବ କି ଆମର ଯୋଉ ବେସର ହବ, ଏଗୁଡ଼ାକ ସେମାନେ ଜାଣିନାହାନ୍ତି।
ଭବାନ ସାର୍ ଫେରୁଛି।
ତେଣୁ ଆମ ବୋହୂ ଆସିଲେ ଖାଲି ସେ ବୋହୂ ଆସେନି ପୁଅ ପାଖରେ ଶୋଇକିରି ଗୋଟେ ସନ୍ତାନ ଜନ୍ମ କରୁଥିବା ମେସିନ୍ ହବ। ଯଦି ଯୋଉମାନେ ଏଟା ଭାବୁଛନ୍ତି, ମୁଁ ସେମାନଙ୍କୁ କହିବି ସେମାନେ ମୋଟେ କିଛି ଜୀବନକୁ ଦେଖି ନାହାନ୍ତି।
ଓକେ, ଆପଣ କୌଳିକ କଥା ଗୁଡ଼ିକ କହୁଛନ୍ତି। ଯୋଉ
ନା, କୌଳିକ ନୁହେଁ, ମୁଁ କହୁଛି ନୀତିର କଥା। ଏ ନୀତିର, ୟା ନୀତି କେବେ ପରିବର୍ତ୍ତନ ହବନି, ୟା ଭିତରେ ରହିଛି। ପୁଅ ବୋହୂ ଏମାନଙ୍କୁ ନେଇକିରି ପରିବାର ଯେତେବେଳେ ଦୃଢ଼ ସଂହତ ହବ, ସେତେବେଳେ ଏଇ ଦୃଢ଼ ସଂହତ ପରିବାରକୁ ନେଇକି ସମାଜ ବି ସଂହତ ହବ।
ଓକେ, ମୁଁ ଖାଲି ଫେରୁଛି, ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଭବାନ ସାର୍ଙ୍କର ପ୍ରତିକ୍ରିୟା ନେଇଯିବି। ଭବାନ ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ବର୍ଣ୍ଣଶଙ୍କର କଥା ମଧ୍ୟ କହୁଥିଲେ ସାର୍, କହୁଥିଲେ ପ୍ରଫୁଲ୍ଲ ସାର୍, ଆପଣ ବି ଜ୍ୟୋତିଷ ମତରେ କହୁଥିଲେ ଯେ ପ୍ରକୃତରେ ଏ ଜାତି ଦେଖାଯାଏନି, ଖାଲି ଯୋଉ ଦଶମେଳ କଥା କହୁଥିଲେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଆଉ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରଫୁଲ୍ଲ ସାର୍ ମୋର ବଡ଼ ଭାଇ ନା, ମୁଁ ତାଙ୍କୁ ସମ୍ମାନ କରେ। ସେ ଜଣେ ଜ୍ଞାନୀ ଲୋକ, ପୁରୁଖା ଲୋକ। ଏହା ସତ୍ୟ ଯେ ଆମେ ବର୍ତ୍ତମାନ ଦୁଇଟା ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ଯେ ସ୍ୱଜାତିରେ ବିବାହ କାହିଁକି କରିବା ବା ସ୍ୱଜାତିରେ ବିବାହ ନ କଲେ ଅସୁବିଧା କ'ଣ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟେ ଆମେ ଯେତେବେଳେ ଗୋଟେ କନ୍ୟାକୁ ଚୟନ କରୁଛୁ, ଗୋଟେ ବୋହୂ ରୂପରେ ଗୋଟେ କନ୍ୟାକୁ ଚୟନ କରୁଛୁ, ପତ୍ନୀ ରୂପରେ ଚୟନ କରୁଛୁ, ସେତେବେଳେ ଆମର ମୁଖ୍ୟ କଥା କ'ଣ, ଆମେ କ'ଣ ଦେଖୁଛୁ ଯେ ଗୃହସ୍ଥ ଜୀବନ, ସାଂସାରିକ ଜୀବନ କେମିତି ସୁଖମୟ ହେବ। ସୁଖମୟ ହେବା ପାଇଁ ମୂଳ ବାଟ ହେଉଛି କ'ଣ ନା, ମୂଳ ବାଟ ହେଉଛି ଯେ ପିତାମାତାଙ୍କର ଆଶୀର୍ବାଦ ରହିବ ଏବଂ ଦୁଇଟି ଯେଉଁ ପୁଅ ଏବଂ ଝିଅ ଯେଉଁମାନେ ବିବାହ କରିବେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିବ। ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ଟା ଆମେ କେମିତି ଜାଣିବା? ଜନ୍ମ ଜାତକରୁ ଜାଣିବା। ଜାତକରୁ ଆମେ ଜାଣିବା ଲଗ୍ନ, ଲଗ୍ନରେ ବସିଥିବା ଗ୍ରହଙ୍କ ସ୍ଥିତି ଏବଂ ଜନ୍ମ ଜାତକର ଗ୍ରହଙ୍କ ଆଧାରରୁ ଆମେ ଜାଣିପାରିବା ଯେ ପୁଅଟି କେଉଁ ଭଳିଆ ସ୍ୱଭାବର, ଝିଅଟି କେଉଁ ଭଳିଆ ସ୍ୱଭାବର। ଯଦି ଉଭୟଙ୍କର ସ୍ୱଭାବ ଯଦି ତାଳମେଳ ଉଭୟଙ୍କ ଭିତରେ ରହିଲା, ତାହେଲେ ସାଂସାରିକ ଜୀବନ ଆଗକୁ ବିତିବ। ଏ ହେଉଛି ପ୍ରଥମ କଥା। ବାକି ରହିଲା ଜାତି କଥା, ଆମେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିପାରିବା କି ନାହିଁ ଜାତି କଥା। ଜାତି କଥାକୁ ଯଦି ଆମେ ବିଚାର କରିବା, ଦେଖନ୍ତୁ, ମୁଁ ଜଣେ ବ୍ରାହ୍ମଣ ହିସାବରେ ମୁଁ କହିବି ଯେ ଜାତିକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାତିକୁ ଗୁରୁତ୍ୱ ଦେବା ଉଚିତ। ଜାତି କାହିଁକି ଆମେ ଗୁରୁତ୍ୱ ଦେବା ଉଚିତ ନା ସଂସ୍କାର ପାଇଁ ଗୁରୁତ୍ୱ ଦେବା। ବ୍ରାହ୍ମଣ କୂଳରେ ଜନ୍ମିତ ହୋଇଥିବା ଝିଅଟି ସେ ବ୍ରାହ୍ମଣ ସଂସ୍କାର ନେଇ ଜନ୍ମ ହୋଇଛି, କ୍ଷତ୍ରିୟ କୂଳରେ ଜନ୍ମିତ ହୋଇଥିବା ଝିଅଟି କ୍ଷତ୍ରିୟ ସଂସ୍କାର ନେଇ ଜନ୍ମ ହୋଇଛି ଓ ଶୂଦ୍ର କୂଳରେ ଜନ୍ମିତ ହୋଇଥିବା ଝିଅଟି ଶୂଦ୍ର କୂଳର ସଂସ୍କାର ନେଇକି ଜନ୍ମ ହୋଇଛି। ଏବଂ ଏଇ ଯେଉଁ ସଂସ୍କାରଟା ଏଇଟା କେବେ ଥିଲା ନା ଯେତେବେଳେ ଅନ୍ୟ ଜାତିର କେବଳ କୌଳିକ ବୃତ୍ତି ଥିଲା। ଗୋଟେ ସମୟରେ ଆମେ ଯଦି ଦେଖିବା 200 ବର୍ଷ ତଳେ, 500 ବର୍ଷ ତଳେ, ସେତେବେଳେ କେବଳ କୌଳିକ ବୃତ୍ତି ଆଧାରରେ ଜାତି ଚୟନ ହେଉଥିଲା। ବ୍ରାହ୍ମଣ କେବଳ ହିଁ ଯଜ୍ଞ ଯାଜ୍ଞ ଏଗୁଡ଼ିକ କରିବେ, ବ୍ରାହ୍ମଣ ସମାଜ ସୁଧାରକ ଭାବରେ କାମ କରିବେ, କ୍ଷତ୍ରିୟମାନେ ରାଜା ହେବେ ଏବଂ ଚାଷୀମାନେ ହଳ କରିବେ। ଏ ଗୋଟେ ସୁଧାର ଥିଲା। ତେଣୁ ବଣିଜ୍ୟ ଜାତିମାନେ ବାଣିଜ୍ୟ କରିବେ, ତ ଶୂଦ୍ରମାନେ ସେମାନେ ଲୋକଙ୍କର ସେବା କରିବେ, ଲୁଗାପଟା ସେବା। ବିଭିନ୍ନ ଜାତି ଥିଲା, ରଜକ ଜାତି ଥିଲା, ବାରିକ ଜାତି ଥିଲା, ବିଭିନ୍ନ ଜାତି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଗୋଟିଏ ବ୍ରାହ୍ମଣ କୂଳର ବ୍ୟକ୍ତି ବିଶେଷ ବ୍ରାହ୍ମଣ କାମ କରୁନାହାନ୍ତି, ଅଦର କାର୍ଯ୍ୟ କରୁଛନ୍ତି, ଅନ୍ୟ କାମ କରୁଛନ୍ତି। ନୀଚ କୂଳରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ ମଧ୍ୟ ବେଳେବେଳେ ଉଚ୍ଚ କାମ ବା ଅଫିସର ପୋଷ୍ଟରେ ଅଛନ୍ତି ବର୍ତ୍ତମାନ, ଏବଂ ତାଙ୍କୁ ମଧ୍ୟ ସରକାର ଆଗ ମଧ୍ୟ ତାଙ୍କୁ କୋଟା ଦେଇକରି ତାଙ୍କୁ ମଧ୍ୟ ଗୋଟେ ବ୍ରାହ୍ମଣ ପିଲାର ଯୋଗ୍ୟତା ଥିଲେ ମଧ୍ୟ ଅନ୍ୟ କାଷ୍ଟର ଲୋକଙ୍କୁ, ଇଣ୍ଟର କାଷ୍ଟ ଲୋକଙ୍କୁ କୋଟା ଦେଇକରି ତାଙ୍କୁ ମଧ୍ୟ ଆଗକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୂଳ କଥା ହେଉଛି, ଯେତେବେଳେ ଆମେ ଦାମ୍ପତ୍ୟ ଜୀବନର କଥା ଆଲୋଚନା କରିବା, ସାଂସାରିକ ଜୀବନ କଥା ଆଲୋଚନା କରିବା, ସେତେବେଳେ ଗୋଟେ ବ୍ୟକ୍ତି ପାଖରେ, ଗୋଟେ ଝିଅ ପାଖରେ ଆଗ ଗୁଣ ଦେଖିବା ବା ଗୋଟେ ପୁଅ ପାଖରେ ଗୁଣ ଦେଖିବା। ପ୍ରତାପ ପ୍ରଫୁଲ୍ଲ ସାର୍ ମୋ ସହିତ ଏକମତ ହେବେ, ଭାଇନା ଏକମତ ହେବେ। ଶାସ୍ତ୍ରରେ କୁହାଯାଇଛି, ବ୍ରହ୍ମା ଉର୍ବଶୀ ଭାର୍ଯ୍ୟାଚ ପୁତ୍ର ବଶିଷ୍ଠ ମେବଚ, ବଶିଷ୍ଠ ଗୁଆଳି ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତି ଭାର୍ଯ୍ୟା ପକ୍ଷୀମାଳା ପୁତ୍ର ପରାଶର ତଥା ପରାଶର ବଧୁଭାର୍ଯ୍ୟାଚ ପୁତ୍ର ଧୃତରାଷ୍ଟ୍ର ପାଣ୍ଡବା। ଏବଂ ଶେଷରେ କୁହାଯାଇଛି, ତପ ବଳେ କୁଳଶ୍ରେଷ୍ଠ ଅକୁଳେନ କୂଳ ଗଚ୍ଛତି। ଯଦି ଏମାନେ ହେଉଛନ୍ତି ଆଗ ଧାଡ଼ିର ଜଣେ ଜଣେ ମହର୍ଷି। ଆମେ ଯଦି ଦେଖିବା ବଶିଷ୍ଠ କାହାକୁ ବିବାହ କରିଥିଲେ? ଗୁଆଳି କନ୍ୟା, ଗୁଆଳି ଅର୍ଥାତ୍ ଗୌଡ଼ୁଣୀକୁ ବିବାହ କରିଥିଲେ। କିନ୍ତୁ ଗୌଡ଼ୁଣୀକୁ ସେ ଜଣେ ବ୍ରାହ୍ମଣ ହୋଇ ମଧ୍ୟ ଗୌଡ଼ୁଣୀକୁ କାହିଁକି ବିବାହ କଲେ? ଏବଂ ବଶିଷ୍ଠଙ୍କର ଯିଏ ପୁତ୍ର ଥିଲେ ଶକ୍ତି, 99 ପୁଅଙ୍କୁ ବିଶ୍ୱାମିତ୍ର ମାରିଥିଲେ, ସେ ଗୋଟେ ଅଲଗା ଟପିକ୍। ଏବଂ ତାଙ୍କର ଯିଏ ପୁତ୍ର ରହିଯାଇଥିଲେ ଶକ୍ତି, ସେ ଶକ୍ତି ବିବାହ କରିଥିଲେ କାହାକୁ? ପକ୍ଷୀମାଳା। ଯେଉଁମାନେ ପକ୍ଷୀମାଳା ଅର୍ଥ ଜଙ୍ଗଲରେ ରହୁଥିବା ଜନଜାତି ଶବର, ଯେଉଁମାନେ ପକ୍ଷୀକୁ ମାଳା ରୂପରେ ଧାରଣ କରନ୍ତି, ପକ୍ଷୀମାଳା, ତାଙ୍କୁ ବିବାହ କରିଥିଲେ। ତେଣୁ ଏମାନେ ତ ଜଣେ ଜଣେ ଦିଗ୍ଦ୍ରଷ୍ଟା, ଏମାନେ ତ ଜଣେ ଜଣେ ମାନେ ଆମେ କହିବା ୟାଙ୍କ ଠାରୁ ହିଁ ବ୍ରାହ୍ମଣଙ୍କର କଲଚର ଆରମ୍ଭ ହେଇଛି ବା ଏମାନେ ହେଉଛନ୍ତି
କିନ୍ତୁ ସାର୍, ପ୍ରକୃତରେ କୋଉ କଥାଟି ଆପଣ କହିବାକୁ ଚାହାନ୍ତି ଆ ଭିତରେ?
ପୁରୋଧା, ଜାତିର ମୁଖ୍ୟ ପୁରୋଧା ବ୍ରାହ୍ମଣ ଜାତିର। କିନ୍ତୁ
କନଫ୍ୟୁଜଡ ଆଉ କ'ଣ?
ମୁଁ ୟା ଭିତରେ ଗୋଟିଏ କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଗୋଟେ ବୋହୂଟି ଯେ ଘରକୁ ଆସିବ, ଗୋଟେ ଝିଅଟି ଘରକୁ ଆସିବ, ପ୍ରଥମେ ତାର ଗୁଣ ଥିବା ଦରକାର। ତାର ଯୋଉ ଗୁଣ ଗୋଟେ ବୋହୂ ପାଖରେ ବା ଗୋଟେ ଝିଅ ପାଖରେ ଯୋଉ ଗୁଣ
ଠିକ ଅଛି, ମୁଁ ଫେରୁଛି ଯେ ଗୁଣ ଯଦି ଅନ୍ୟ ଜାତିର ଝିଅ ପାଖରେ ଅଛି, କାହିଁକି ସେ ବିବାହ କରିବ ନାହିଁ? ସମ୍ବିଧାନରେ ଯୋଉ କଥା କହୁଛି, ସରକାର ଯାହାକୁ ପ୍ରୋତ୍ସାହିତ କରୁଛନ୍ତି, ତାହେଲେ କାହିଁକି ଏ କଥାଟି ଘଟିବ ନାହିଁ? ଏବଂ ସାର୍ ଯୋଉ କଥା କହୁଥିଲେ ଆଶୀର୍ବାଦର କଥା, ବୈବାହିକ ଜୀବନରେ ବାପା ମା ମାନେ ଯଦି ଝିଅ ପୁଅ ଅଲଗା ଜାତିରେ ବିବାହ କରୁଛନ୍ତି, କେତେ ଜଣ ବାପା ମା ଆଶୀର୍ବାଦ କରୁଛନ୍ତି ପ୍ରାରମ୍ଭରୁ ଦେଖିବାକୁ ମିଳୁଛି। ଏ ଦୁନିଆ କଥା ଗୁଡ଼ିକ ମଧ୍ୟ ଏ ଭିତରକୁ ଆସେ। ଏଠି ଗୁଡ଼ାଏ କଥା ଆସିଲା, ସମସ୍ତେ ଦ୍ୱନ୍ଦ୍ୱରେ ମଧ୍ୟ ଥିବେ। ସାର୍ ମଧ୍ୟ କହିଲେ ଯେ କନଜରଭେଟିଭ ସୋସାଇଟିକୁ କାଟିଦେବା ଉଚିତ ବା ଏ ଦିଗରେ ଆମେ ଖୁଲମ ଖୁଲା ଆଗକୁ ଆସିବା ଦରକାର ଯେଉଁମାନେ ପଢ଼ା ଲେଖା ଲୋକ। ଅନ୍ୟପଟେ ସାର୍ ବର୍ଣ୍ଣଶଙ୍କରର କଥା ମଧ୍ୟ କହିଥିଲେ, କୌଳିକ ବୃତ୍ତି ବା ନିଜ ଜାତିରେ ବିବାହ, ସେ ସଂସ୍କାରଟି ଆଗକୁ ବଢ଼େ, ଆଶୀର୍ବାଦ ଦରକାର, ଭଲ ଝିଅଟି ଦରକାର। ଏ ତମାମ କଥା ଭିତରେ କ'ଣ ପ୍ରକୃତରେ ବହୁତ ଦ୍ୱନ୍ଦ୍ୱ ଆସୁଛି?
ନା, ପ୍ରଥମେ ତ ମୁଁ କହିବି ଆଜ୍ଞା ଯେଉଁ କହିଲେ ପ୍ରାରବ୍ଧ ପ୍ରାରବ୍ଧ ସବୁ ମିଛ, ସେ ଉପରେ ମୁଁ ଏକମତ ନୁହଁ। କାରଣ ତାଙ୍କ ଫିଲୋସଫି ତାଙ୍କର, ଆମ ଫିଲୋସଫି ଆମର। ଆମେ ଆମ ଫିଲୋସଫିରେ ବିଚ୍ୟୁତ ହେବୁ ନାହିଁ। ଆମ ଫିଲୋସଫି ପ୍ରାରବ୍ଧ ନୁହଁ ଆଉ କ'ଣ? କାଲି ସକାଳୁ ଦେଖନ୍ତୁ, ଜଣେ ଲୋକ ଭଲ ଲୋକଟିଏ କ୍ୟାନ୍ସରରେ ପୀଡ଼ିତ ହେଉଛି, ରହୁଛି, ସେଟା ପ୍ରାରବ୍ଧ। ପ୍ରାରବ୍ଧ ଅର୍ଥ କର୍ମଫଳ। କର୍ମଫଳଟା ଯିଏ ଯେମିତି କରିଥିବ ସେ ସେଇଭଳିଆ ଭାବରେ ଚାଲିବ। ଏଇଟାକୁ ଡିନାଏ କରି ଆମେ କରିପାରିବୁ ନାହିଁ କୌଣସି ପ୍ରକାର। ଆମେ ଯେଉଁ ଚଳନରେ ଚଳୁଛୁ, ଯେଉଁ ସଂସ୍କାରରେ ଆସିଛୁ।
ତାର ରହିଲା ବାହାଘର କଥା। ବାହାଘର କଥା ଯଦି ଶୁଣନ୍ତୁ, ଆମର ଗୋଟେ କହିବା ରିଲିଜିଅନ୍ ହେଉଛି ହ୍ୟୁମାନିଟି। ଆମେ ଯଦି ଜଣେ ଅଲଗା ଜାତିର ଝିଅକୁ ଠିକ୍ କଲା କି ଲଭ୍ କଲା, ସେଥିରେ ବାହାଘର ହେଉଛି, ହେଉନି କାହିଁକି? ଆମେ ବ୍ରାହ୍ମଣ ଘରେ ବି ଆମେ ବାହା ଦେଉଛୁ, ଜମା ଦଉନୁ ବୋଲି ନାହିଁ। କିନ୍ତୁ ଇଣ୍ଟେନସନାଲି ତ ଜଣେ କେହି ଖୋଜେନି ନା। ଇଣ୍ଟେନସନାଲି ଆମମାନଙ୍କ ପରିବାରରେ ହଉ, ଆମମାନଙ୍କ ପରିବାର ପ୍ରତ୍ୟେକ ଜାତିରେ କେହି ଖୋଜେନି ଇଣ୍ଟେନସନାଲି ଯେ ତାକୁ ଗୋଟେ ଖୋଜିକି ବ୍ରାହ୍ମଣ ଘରେ ଦେବ କି ବ୍ରାହ୍ମଣ ଝିଅଟିକୁ ଘରଣା ଦେବ।
ନାଇଁ, ଯଦି ଏଇଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, ନିଜ ଜାତିରେ ଯଦି କନ୍ୟା ନ ମିଳୁଛି, ତାହେଲେ ଆପଣ ଅନ୍ୟ ଜାତିରେ ଖୋଜି ପାରିବେ କି ନା ଯାହାକୁ ନାହିଁ ତାକୁ ଆପଣ ବାହା ଦେଇଦେବେ ନିଜ ପୁଅ ସହିତ?
ଶୁଣ, ସେଇଟା ହେଉଛି ନା ନା ନା, ସେଇଟା ହେଉଛି ସେଇଟା ହେଉଛି ମାନସିକତା। ତାଙ୍କ ମାନସିକତାରେ ଯଦି ପରିବର୍ତ୍ତନ ଆସୁନି, ଜବରଦସ୍ତି ତ ତାଙ୍କୁ କେହି ବାହା ଦେଇ ପାରିବେନି ନା। ତାଙ୍କ ମାନସିକତାର ପରିବର୍ତ୍ତନ ନହେଲେ ସେମାନେ କେମିତି ବାହା ହେବେ? ଆଉ ଯେଉଁ କହୁଛନ୍ତି ଆଜ୍ଞା ଯେ ବାହାଘର ଯିଏ ଯାହାକୁ ପାରିବ ବାହା ହେଇଯିବ, ଶୁଣନ୍ତୁ, ଲଭ୍ କରିକିରି ବି ଏଣ୍ଡରେ ଦେଖିବେ ପଡ଼ୁନଥିବ, ବିଛୁଡ଼ି ହେଇଯିବେ, ଛାଡ଼ିଦେବେ, ଚାଲିଯିବେ। ତେଣୁକରି ଯେ ମୁଁ ଗୋଟେ କଥା ନା, ସମସ୍ତ ନା ନା, ମୋ ନା
ନାଇଁ, ଇଏ ତ ସମସ୍ତଙ୍କ କ୍ଷେତ୍ରରେ ଘଟୁନି ନା, କିମ୍ବା ଯେଉଁମାନେ ବିବାହ ଦଶମେଳ କରିକି ବାହା ହେଉଛନ୍ତି ସମସ୍ତଙ୍କର ପଡୁଛି ବୋଲି ମାନେ ନାହିଁ।
ନାଇଁ ନାଇଁ, ସେ କଥା ନାହିଁ।
ହୁଏତ ଜାତି
ସେଥିପାଇଁ ମୋ କହିବା କଥା ହେଲା, ଯାହା ପାଇଁ ଯିଏ ସେ ନିଶ୍ଚିତ ଭାବରେ ସେଠୁକୁ ଯିବ, ସେ ଯୋଉଠି ଥାଉ। ସେ ଜାପାନ ଫାପାନ ଯାହା ଉଦାହରଣ ଦେଲେ, ସେମାନେ କ'ଣ ଆଗରୁ ଚିହ୍ନିଥିଲେ? ସେ ତାଙ୍କର ସେଇଠି ଅଛି ବୋଲି ସେମାନେ ସେ ତାଙ୍କ ଜୁଟିଲେ, ତାଙ୍କର ବାହା ହେଲେ। ଏଇଟା ସ୍ୱତଃସିଦ୍ଧ ଘଟଣା, ଏଥିରେ ଜମା ଦୁଇ ମତ ନାହିଁ, କୌଣସି ପ୍ରକାର ଦୁଇ ମତ ନାହିଁ।
ତାହେଲେ ଆପଣ କ'ଣ କହୁଛନ୍ତି, ଆମେ ପ୍ରାରବ୍ଧକୁ ହାତ ଟେକିକି ବସିବା, ଆପଣଙ୍କ ହାଣ୍ଡିରେ ଯିଏ ଚାଉଳ ପକେଇଥିବ, ଏମିତି ଯୋଉ କଥାଟି କୁହାଯାଏ, ସେ ଆପଣଙ୍କୁ ଜୋଟିବ, ଆପଣ ଖୋଜନ୍ତୁ ନ ଖୋଜନ୍ତୁ, ଚେଷ୍ଟା କରନ୍ତୁ ନ କରନ୍ତୁ?
ଆଉ ଝିଅ ମିଳୁନାହିଁ। ଆଜ୍ଞା ଶୁଣନ୍ତୁ, ଆମେ ଯେତେ ଡିବେଟ୍ କଲେ ଯାହା କଲେ ବି ତାଙ୍କ ପରିବାର ଲୋକ ଯଦି ତାଙ୍କ ପାଇଁ ସେତିକି ନ ଖୋଜିବେ କି ତାଙ୍କ ପିଲା ଯଦି ରାଜି ନ ହେବେ ଯେ ଆମେ ଅଲଗା ଜାତିରେ ବାହା ହବୁ ନାହିଁ, ତାହେଲେ ସେଠି ତ ଆଉ କେହି କିଛି କରିପାରିବେନି ନା। ସେଠି ଏଠି ଆଇନ ବି କାମ କରିବନି। ଆଇନ କେତେବେଳେ କାମ କରିବ? ଯଦି ଦୁଇ ଜଣ ରାଜି ହେଇଛନ୍ତି ଆଉ ସେଠି ବାପା ମା ରାଜି ହେଉନାହାନ୍ତି, ସେଠି ଆଇନ ଅଛି ସେମାନଙ୍କ ପାଇଁ। କିନ୍ତୁ ଯୋଉଠି ସେମାନେ ନିଜ ପାଇଁ ଖୋଜିବାକୁ, ସେମାନେ କ'ଣ କୁହାଯିବ? ଏଠି ଅସହାୟତା କୁହାଯିବ ଯେ ସେମାନେ ନିଜ ପାଇଁ ନିଜେ ଖୋଜି ପାରୁନାହାନ୍ତି, ତାଙ୍କ ଜାତିର ଝିଅ ମିଳୁନାହିଁ, କିନ୍ତୁ କ୍ୱାଲିଫାଏଡ୍ ଝିଅ ଥିଲେ ବି ଯେହେତୁ ସେମାନେ ତାଙ୍କ ଜାତି ନୁହଁ, ସେମାନେ ବାହା ହେଉନାହାନ୍ତି।
ଏଇଠି ସେ ପିଲାଟି କ'ଣ କରିବ ଯିଏ ତାର କଲେଜ ଲାଇଫ ଭିତରେ ପରବର୍ତ୍ତୀ ସମୟରେ ସେ ନିଜେ ଗୋଟେ କନ୍ୟା ପାତ୍ରୀ ଖୋଜି ନାହିଁ, ବା ବାପା ମା ଯେତେବେଳେ ଝିଅ ଖୋଜୁଛନ୍ତି ତାଙ୍କ କ୍ରାଇଟେରିଆ ଅନୁସାରେ ମିଳୁନାହିଁ, ପରବର୍ତ୍ତୀ ସମୟରେ ସେ କ'ଣ କରିବ?
That is a disqualification.
ସେଇ ଜାତିର ଯେଉଁ ପାଚେରୀ ଅଛି ତାକୁ ଡେଇଁକି ଅନ୍ୟ ଜାତିରେ ଝିଅଟେ ଖୋଜିବ, ନା ଅବିବାହିତ ରହିଯିବ, ନା କିଛି ତାର ଯେଉଁ କ୍ରାଇଟେରିଆକୁ କମ୍ପ୍ରମାଇଜ କରିବ ସେ ଜାଗାରେ ସେ ବାହା ହେବ, ନା କ'ଣ ପ୍ରକୃତରେ କରିବା ଉଚିତ?
ଏକ୍ଜାକ୍ଟଲି, ତାର ଯଦି ଅଲଗା ଜାତିକୁ ଯିବାକୁ ନାହିଁ, ସେଇ ଜାତିରେ ବାହା ହେବାର ଅଛି, ସେଇ ଜାତିରେ ଯାହା ମିଳିଲା ଧୋଇ ଶୁଖେଇକି ଖାଇଲା ଭଳିଆ ସେ ତାର ବାହା ହେବ।
ଆଚ୍ଛା।
ନାଇଁ ଯଦି ସେ ଗୋଟେ ଟ୍ୟାଲେଣ୍ଟେଡ୍ ଲେଡି ଖୋଜୁଥିବ, ଟ୍ୟାଲେଣ୍ଟେଡ୍ ଝିଅଟେ ଖୋଜୁଥିବ, ବହୁତ ଟ୍ୟାଲେଣ୍ଟେଡ୍ ଝିଅ ଅଛନ୍ତି ଅଲଗା ଜାତିରେ ବି, ବହୁତ ଟ୍ୟାଲେଣ୍ଟେଡ୍ ଝିଅ ଅଛନ୍ତି, ସେ ଚାହିଁଲେ ବାହା ହେବ। ଏଇଟା ମାନେ ଏ ଯେଉଁ ତେଲ ଲୁଣ କଥା ନୁହେଁ ଯେ ଆମେ କଥା କହିଦେଲେ ସରିଯିବ ସେଇଟାକୁ। ସେମାନଙ୍କର ମାଇଣ୍ଡସେଟ୍ଟା ସେମାନେ ଯଦି ନ ବଦଳେଇବେ, ସେ 40,000 ପିଲା ସେମିତି ବସିଥିବେ ସିନା, ତାଙ୍କୁ ଜୀବନରେ ଝିଅ ମିଳିବ ନାହିଁ। କାହିଁକିନା ସେମାନେ ହଁ ଏମିତି ହେବ, ସେମାନେ ଯେମିତି ଦିଲ୍ଲୀରେ ବାହା, ୟୁପିରେ ଏଠିରେ ବାହା କରୁଛନ୍ତି ଅଲଗା ଇଏରେ, ଆଗରୁ ସେମାନେ ଯାଉନଥିଲେ, ଏବେ ଯିବେ। କାହିଁକିନା ତାମିଲନାଡ଼ୁ କ'ଣ ଆମର ସାଉଥ ଇଣ୍ଡିଆନ ବ୍ରାହ୍ମଣ ମାନେ ବହୁତ, ସେମାନେ ବହୁତ କନଜରଭେଟିଭ।
କିନ୍ତୁ ମ୍ୟାଡାମ, ଆପଣ ବୁଲିବାଲିକି ସେଇ ତତ୍ତ୍ୱକୁ ଆସିଲେ, ରାମଚନ୍ଦ୍ର ସାର୍ଙ୍କ ତତ୍ତ୍ୱକୁ, ଯେ ଆପଣ ବାହାରିବାକୁ ପଡ଼ିବ, ସେଇ ବାଉଣ୍ଡ୍ରି ଭିତରୁ ବାହାରିବାକୁ ପଡ଼ିବ, ଆପଣ ଅନ୍ୟ ଜାତିରେ ହୁଏତ ବାହା ହେବେ।
ବାଉଣ୍ଡ୍ରି ଭିତରକୁ ବାହାରିବାକୁ ପଡ଼ିବ ମାନେ ଆମେ କହିଲେ ହବ ନାହିଁ, ସେମାନେ ନିଜେ ଯଦି ତାଙ୍କର ମନୋବୃତ୍ତି ବଦଳେଇକି ବାହାରିବେ, ମୁଁ କହିଦେବି, ଆଜ୍ଞା କହିଦେବେ, ସମସ୍ତେ କହିଦେବେ, ସେ କ'ଣ ବାହାରି ଯିବେ କି? ତେଣୁକରି ସେମାନେ ତାମିଲ, ଆପଣ ଭାବନ୍ତୁ, ସାଉଥ ଇଣ୍ଡିଆନରେ ବ୍ରାହ୍ମଣ ମାନଙ୍କ କଲଚରଟା ଏତେ ରିଜିଡ୍, ସେମାନେ ଏତେ କନସିୟସ୍ ସେମାନଙ୍କର। ଆମେ ତ ସବୁ ଖାଉଛୁ, ଆମେ ତ ବ୍ରାହ୍ମଣ ହେଲେ ବି ସବୁ ପ୍ରକାର ଖିଆ ପିଆ ଚାଲିଛି।
ଠିକ ଅଛି, କିନ୍ତୁ ରାମଚନ୍ଦ୍ର ସାର୍, ଆପଣ ଯୋଉ ତତ୍ତ୍ୱ କଥା କହୁଛନ୍ତି, ଆପଣଙ୍କ ତତ୍ତ୍ୱରେ ସମସ୍ତେ ଯିବେନି।
ସେମାନଙ୍କର ବହୁତ ରିଜିଡ୍ ନୁହନ୍ତି କି ସାଉଥରେ?
ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ହୁଏତ ଆପଣଙ୍କ ତତ୍ତ୍ୱର ଲୋକ କିଛି ଥାଇପାରନ୍ତି, ସେମାନେ ଏସବୁ ଗୁଡ଼ିକ ନ ଦେଖିପାରନ୍ତି ବା ଲଭ୍, ମଣିଷ ଜାତି ଗୋଟିଏ, ଏସବୁ ତତ୍ତ୍ୱରେ ଯାଇପାରନ୍ତି।
ହଁ, ସେମାନେ ବହୁତ ରିଜିଡ୍ ସାଉଥ ବ୍ରାହ୍ମଣ ବହୁତ।
କିନ୍ତୁ ଏଇ ଯୋଉ ତତ୍ତ୍ୱକୁ ବିଶ୍ୱାସ କରୁଥିବା ଲୋକ ସେମାନେ ଯିବେ କି ପ୍ରକୃତରେ ଏ ବାଟରେ?
ଆମେ ଶୁଣନ୍ତୁ, ଆମେ ଯେଉଁଠି ଅଛୁ ବର୍ତ୍ତମାନ 2021ରେ ଅଛୁ, ଆମେ କେଉଁ ଯୁଗରେ ସେ ରାମାୟଣ ମହାଭାରତ ଗାଲୁଆ ଗପ ଲେଖା ହେଇଥିଲା ତାକୁ ଜାବୁଡ଼ି ଧରିକି ସେ ଅନୁସାରେ ଗୋଡ଼ ପାଦ ପକେଇବୁ ଏବଂ ଜ୍ୟୋତିଷ ଆଜ୍ଞାମାନଙ୍କୁ ପଚାରିବୁ, ଏଗୁଡ଼ା ଯୁଗକୁ ହଟେଇବାକୁ ପଡ଼ିବ। ବାବା ସାହେବ ଆମ୍ବେଦକର ତାଙ୍କ ଜୀବନରେ ବହୁତ ଦୁଃଖ ଭୋଗିଛନ୍ତି, because ଏଇ ଯେଉଁ ଅନ୍ୟ ତଳ ଜାତିରେ ଯାଇ ଜନ୍ମ ହେଇଛନ୍ତି।
ଶୁଣନ୍ତୁ, ରାମାୟଣ ମହାଭାରତକୁ ଆପଣ ଗାଲୁଆ ବୋଲି କହିପାରିବେନି।
ଶୁଣନ୍ତୁ ପ୍ଲିଜ୍ ସାର୍, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦୟାକରି କହିବେ, ଆପଣ କହିଥିଲା ବେଳେ ଆମେ କିଛି ହସ୍ତକ୍ଷେପ କରିନୁ।
ରାମଚନ୍ଦ୍ର ବାବୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆମର ରାମାୟଣ ମହାଭାରତକୁ ଆପଣ ଗାଲୁଆ,
ପ୍ଲିଜ୍ ଆପଣ ବନ୍ଦ କରନ୍ତୁ।
ଓକେ, ଭବାନୀ ସାର୍, ମୁଁ ଫେରୁଛି, ଟିକେ ଖାଲି
ଏ କଥା ଗୁଡ଼ିକ ଭୁଲ। ଆପଣ ଟପିକରୁ
ନାଇଁ, ଆପଣ
ରାମଚନ୍ଦ୍ର ସାର୍ଙ୍କ କଥା ଶୁଣିଦେବା,
ମୁଦ୍ଦା ଅଲଗା ଶୁଣନ୍ତୁ,
ଶୁଣନ୍ତୁ,
ମୁଁ ଆପଣଙ୍କୁ ଟର୍ନକୁ ଆସୁଛି।
ଟପିକରୁ ଅନ୍ୟ ଲାଇନକୁ ଯାଆନ୍ତୁନି।
ସେ ଫାଲତୁ ମାରିବା ଯୁଗ ଗଲାଣି।
ଆପଣ ଟପିକରୁ ଅନ୍ୟ ଲାଇନକୁ ଯାଆନ୍ତୁନି, ଦୟାକରି ଆପଣ ଟପିକରୁ ଅନ୍ୟ ଲାଇନକୁ
ଆଉ ସେ ଶୁଣନ୍ତୁ ସେଗୁଡ଼ାକ ଶୁଣନ୍ତୁ ସାର୍, ଆମର
ଠିକ ଅଛି, କୁହନ୍ତୁ ସାର୍ ଆପଣ।
ଯାଆନ୍ତୁନି।
ଟପିକ୍ କଥା ହେଉଛି, ଆମ ଦେଶ ହେଉଛି ସମ୍ବିଧାନ ଗୋଟେ ଅଛି, ଆମେ ସେ ସମ୍ବିଧାନ ଭିତରେ ଅଛୁ ଏବଂ ସମ୍ବିଧାନ ଭିତରେ ତାକୁ ଆଧାର କରିକି ଆମର ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି।
ଆଜିର ଆଲୋଚନାକୁ ଆସନ୍ତୁ।
ସେଥିରେ ବାପା ବୋଉଙ୍କୁ ବାଦ ଦିଆହେଇଛି, ଯିଏ ଯାହାକୁ ଭଲ ପାଇବା, ଯିଏ ଯାହାକୁ ପସନ୍ଦ କଲେ ବାହା ହେବେ, ଭଲ ପାଇବା ୱାର୍ଡ଼ଟା ଲେଖା ହେଇନି। ସେଥିରେ ଗୋଟାଏ ଅଛି ଜିନିଷ, ତାକୁ ଯଦି ଆପଣ ଟିକେ ଭଲକରି ଦେଖିବେ, ଯେଉଁଠି ପୁଅ ଝିଅଙ୍କ ଭିତରେ ମିଶିବାର ସୁଯୋଗ ଆଗରୁ ନାହିଁ, ସେଥିରେ ଅଛି, ବାହାଘର ପରେ ସେ ଝିଅ ଯଦି ଦେଖିଲେ ଯେ ସ୍ୱାମୀଟି ନପୁଂସକ, ସେ ସେଇ ଗ୍ରାଉଣ୍ଡରେ ତାଙ୍କୁ ଡାଇଭର୍ସ କରିବେ। ଏଇ ଯେଉଁ କଥାଟା ଅଛି ଯେ ଆମ ଗାଲରେ, ନିଜ ଗାଲରେ ନିଜେ ଆମେ ଚଟଣା ମାରୁଛୁ, ସେ ଆକ୍ଟରେ ସେଇଟାକୁ ଦେଖିକି କରିବାର ଥିଲା। ପୁଅ ଝିଅ କିଛି ଦିନ ମିଶାମିଶି ହେବେ, ଚଳିବେ, ସେ ତାର ପୌରୁଷ ଅଛି କି ନାହିଁ, ନପୁଂସକ, ଏଇଟା ଜାଣିଲା ପରେ ବାହା ହେବା କଥା। ହିନ୍ଦୁ ମ୍ୟାରେଜ ଆକ୍ଟରେ ଏ ଭୁଲ ଭଟକା ଅଛି। ବାପା ବୋଉଙ୍କୁ ବାଦ ଦିଆହେଇଛି ସ୍ପେଶାଲ ମ୍ୟାରେଜ ଆକ୍ଟରେ 1954ରେ। ବାପାଙ୍କୁ ବାଦ ଦିଆହେଇଛି 1955ରେ ଯେଉଁଟା ହେଇଥିଲା ହିନ୍ଦୁ ମ୍ୟାରେଜ ଆକ୍ଟ। ଆଉ ରହିଲା କ'ଣ ନା, ବାବା ସାହେବ ସମ୍ବିଧାନ ଆମକୁ ଦେଲା ପୂର୍ବରୁ ଯେଉଁଥିରେ ଅଛି ରାଇଟ୍ ଟୁ ଇକ୍ୱାଲିଟି, 14 ଧାରାରେ ଅଛି ଆମର ଇକ୍ୱାଲିଟି ପଲିଟିକାଲ ଲେଭେଲରେ କିଛି କିଛି ଅଛି।
ନାଇଁ,
ଭୋଟ ଗୋଟେ ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ କହୁଛି।
କୁହନ୍ତୁ।
ଏ ସୋସିଆଲ ଲେଭେଲରେ ଆମର ଯେଉଁ ଖାଲ ଢିପ ଅତୀତରେ ଥିଲା, ତାକୁ ଏଇଭଳି କନଜରଭେଟିଭ ଲୋକ ଜ୍ୟୋତିଷ ବିଦ୍ୟାରେ ଯେ କ'ଣ କହୁଛନ୍ତି ଘୃଣ୍ୟ ବୋଲି ଏମାନେ ବଞ୍ଚେଇ ରଖିଛନ୍ତି। ଏଗୁଡ଼ାକର ଯିବାର ବାଟ ଆସି ପହଞ୍ଚି। ସେ ଯଦି ନ ତାକୁ ଯଦି ଆମେ ନ ଛାଡ଼ିବା, ସେ ଯେଉଁ ଆନିହିଲେସନ ଅଫ କାଷ୍ଟ ବହି ଯୋଉଟାକ ବାବା ସାହେବ 1936ରେ ବାବା ସାହେବ ଆନିହିଲେସନ ଅଫ କାଷ୍ଟ ବହି ଲେଖିଥିଲେ।
ଶୁଣନ୍ତୁ, ଆପଣ
ଯେତେ ଦିନ ଯାଏ ଆମେ ରାମାୟଣ ମହାଭାରତର କଥାବସ୍ତୁକୁ ମୁଣ୍ଡ ଭିତରେ ରଖିଥିବା, ଜାତି ପ୍ରଥା ମରିବ ନାହିଁ।
ଯୋଉମାନଙ୍କୁ ଆପଣ ଜବରଦସ୍ତ କରିକି ବାପା ମାଙ୍କଠୁ ଛଡେଇ ନେଇକିରି ବିବାହ କରିଛନ୍ତି, ବାପା ମା କାନ୍ଦିଛନ୍ତି, ବାପା
ଭବାନୀ ସାର୍, କୁହନ୍ତୁ, କୁହନ୍ତୁ।
କିଏ କାନ୍ଦୁନାହାନ୍ତି?
ମାଙ୍କ ଅଭିଶାପରେ ବା ପିଲାଙ୍କର ତାଙ୍କର ଯେହେତୁ ଜାତକ ସୁଝି ନାହିଁ, ତାଙ୍କର ମେଣ୍ଟାଲିଟି ସୁଝି ନାହିଁ, ଗୋଟେ ସେକ୍ସୁଆଲିଟି
ଆପଣ ମାଗଣା କଥା କହୁଛନ୍ତି। ଜାତକ ଛେନା ଗୋଟେ ଜିନିଷ। ଜାତକର କିଛି ମାନେ ନାହିଁ। ଗାଲୁଆ ଲୋକ ଲେଖୁଛନ୍ତି ଜାତକ। ଜାତକ ଯିଏ ଲେଖିଛନ୍ତି ତାଙ୍କର ଯୋଗ୍ୟତା କ'ଣ?
ବିଚ୍ଛେଦ ହେଇଛି।
ମାନେ ଜାତକ ଯିଏ ଲେଖିଛନ୍ତି ତାଙ୍କ ଯୋଗ୍ୟତା କ'ଣ?
ନାଇଁ, ଠିକ ଅଛି, ମୁଁ ଜାତକ କଥା ଛାଡୁଛି, ମୁଁ ଜାତି କଥା ଦେଖୁଛି।
ବହୁତ ଉଦାହରଣ ଅଛି। ରାମଚନ୍ଦ୍ର ବାବୁଙ୍କର ଗାଲୁଆ ଗପ ଏଠି ଶୁଣନ୍ତୁ ନାହିଁ।
ନାଇଁ, ଠିକ ଅଛି।
ଗାଲୁଆ ଗପ
ନାଇଁ, ଜାତକ କଥା ଛାଡ଼ନ୍ତୁ, ଆମେ ଜାତକ ପ୍ରସଙ୍ଗରେ ଆଲୋଚନା ଥରେ କରିଥିଲେ।
ପ୍ରଥମ କଥା ହଉଛି
ଆପଣ ସତ୍ୟବାଦୀ ଆଦୌ ନୁହନ୍ତି।
ପ୍ରଥମ ଶୁଣନ୍ତୁ, ପ୍ରଥମ ଟପିକ ହଉଛି ଯେ ଆମେ ସ୍ୱଜାତିରେ କାହିଁକି ବିବାହ କରିବା?
ମୋଠୁ ଶୁଣିବେ ଯଦି ଶୁଣିବେ, ଭଲ କି ଶୁଣିବେ। ସ୍ୱଜାତି ବୋଲି କିଛି ନାହିଁ, ସବୁ ଖେଚୁଡ଼ି।
କାହିଁକି ବିବାହ କରିବା? ପ୍ରଥମ କଥା ସ୍ୱଜାତିରେ ଆମେ ବିବାହ କରିବା ଏଥିପାଇଁ ଯେ ଜାତିଗତ ଗୋଟେ ସଂସ୍କାର ଅଛି।
ସେ ବୋଉ ଜାଣେ ବାପା, ଆପଣ କଥାଟା ବୁଝିନାହାନ୍ତି ଭଲ କରି।
ଜାତିଗତ ଗୋଟେ ସଂସ୍କାର ଥିବାରୁ ଆମେ ସ୍ୱଜାତିରେ ବିବାହ କରିବା। କିନ୍ତୁ ମୋର ତର୍କ ହଉଛି ଏହା, ଯଦି ମୁଁ ଆପଣଙ୍କୁ ତର୍କ ଏହା ଦେଲି, ମୋର ପ୍ରଫୁଲ୍ଲ ଭାଇନାଙ୍କ ସହିତ ଡାଇରେକ୍ଟ ମୋର ଆଲୋଚନା।
ଭାଇନା, ନନା, ଏଗୁଡ଼ା କଣ ଚାଲିଛି ଏଇଟା?
କାହିଁକି ଆଲୋଚନା? ଯେ ସେ ଜଣେ ବିଜ୍ଞ ଲୋକ, ଧର୍ମଶାସ୍ତ୍ର ବୁଝିଥିବା ଲୋକ।
ସେଟା ଆଲୋଚନାରେ ଭାଇନା, ନନା।
ମୁଁ ତାଙ୍କ ସହିତ ମୋର ଆଲୋଚନା ତାଙ୍କ ସହିତ ମୋର ଆଲୋଚନା ଏହା
ତେଲ ମାରନ୍ତୁନି ଏମିତିଆ, ଭାଇନା, ନନା କହିକି।
ନା, ଠିକ ଅଛି, କୁହନ୍ତୁ, କୁହନ୍ତୁ।
ତାଙ୍କ ସହିତ ମୋର ଆଲୋଚନା ଏହା ଯେ ଜଣେ ଯଦି ନୀଚ କୂଳରେ ଜନ୍ମଗ୍ରହଣ କରିଛି, କିନ୍ତୁ ତା ପାଖରେ ସଂସ୍କାର ଅଛି, ତା ପାଖରେ ସଂସ୍କାର ଅଛି ଏବଂ
କୋଉ ନୀଚ କୂଳରେ କିଛି ନାହିଁ। ନୀଚ କୂଳ। ଆପଣ ନିଜେ କହୁଥିଲେ ଆପଣଙ୍କ ବିଦ୍ୟାରେ ନାହିଁ ଜାତି, ପୁଣି ନୀଚ କୂଳ, ମଧ୍ୟମ କୂଳ, ଉଚ୍ଚ କୂଳ ଏଗୁଡ଼ା କୋଉଠୁ ଆଣିଲେ?
ଏବଂ ସଂସ୍କାର ଅଛି ଏବଂ ଜାତକ ମିଶୁଛି, ତାହେଲେ ଆପଣ ଆଗକୁ ଆଗେଇ ପାରିବେ, ବିବାହ ବନ୍ଧନରେ ଆବଦ୍ଧ ହେଇପାରିବେ। ମୁଁ ଆପଣଙ୍କୁ ଯୋଉ କଥା କହିଲି ଯେ ବ୍ରହ୍ମା ଉର୍ବଶୀ ଭାର୍ଯ୍ୟା
Contradiction ଭରି ହେଇଛି। ବ୍ରହ୍ମା ଏଟା ଫାଲତୁ କଥା।
ନାଇଁ, ଭବାନୀ ସାର୍, ମୋର ପ୍ରଶ୍ନ ହେଉଛି, ଭବାନୀ ସାର୍, ଟିକେ ଟିକେ, ଗୋଟେ ସେକେଣ୍ଡ।
ଠିକଣା ନାହିଁ।
ଭବାନୀ ସାର୍, ମୋର ପ୍ରଶ୍ନ ହେଉଛି, ଆପଣ କହୁଥିଲେ ଜ୍ୟୋତିଷ ଶାସ୍ତ୍ରରେ ଜାତିର କଥା ନାହିଁ, ପୁଣି ଏଇ ଯୋଉ ଜାତି କଥାଟି କାହିଁକି ଉଠେଇଲେ? ଏବଂ ଦ୍ୱିତୀୟ କଥା
ଯେ ଯଦି ମୁଁ ଅନ୍ୟ ଜାତିକୁ ବିରୋଧ କରୁନି, କିନ୍ତୁ ଜଣେ ନୀଚ ଜାତିରେ ବା ନୀଚ କୂଳରେ ଜନ୍ମ ହେଲେ ମଧ୍ୟ ଯଦି ତା ପାଖରେ ସଂସ୍କାର ଅଛି ଏବଂ
ଟିକେ, ଟିକେ ସାର୍, ଟିକେ
ଦଣ୍ଡ ଦେବାର କଥା।
ଜାତକ ସୁଝୁଛି, ଯୋଡ଼ିଏ ଆଧାର ବିବାହ ପାଇଁ, ଯୋଡ଼ିଏ ଆଧାର। ପ୍ରଥମ ଆଧାର ହଉଛି ଯେ ସଂସ୍କାର। ଘରକୁ ବୋହୂଟି ଆସିଲେ ସେ ସଂସ୍କାରିତ ଭାବରେ ଚଳିବ,
ଏ ଶବ୍ଦ କୋଉଠୁ ଆସିଲା? ହିନ୍ଦୁ ମ୍ୟାରେଜ ଆକ୍ଟରେ ନାହିଁ ସଂସ୍କାର।
ଭଲ ରହିବ। ଯଦି ଗୋଟେ ସ୍ତ୍ରୀ ରାତି ଅଧରେ ଗୋଟେ ସ୍ତ୍ରୀ କ୍ଲବକୁ ଯିବ, ତାର ସ୍ୱାମୀ ସହିତ କ'ଣ, ତାର ସ୍ୱାମୀ ପ୍ରତି କ'ଣ ଅବଦାନ ରହିଲା? ଆଜିକାଲି ଭୁବନେଶ୍ୱରରେ ଆପଣଙ୍କର ବହୁତ ନ୍ୟୁଜରେ ଦେଖୁଛି ଆପଣ, ଜିଗୋଲ ଫିଗୋଲ ଏଗୁଡ଼ିକ ଆଗରୁ ନଥିଲେ, ବର୍ତ୍ତମାନ ହଜାର ପ୍ରକାର ହଉଛନ୍ତି।
ରାତି ଅଧରେ।
ବର୍ତ୍ତମାନ ହଉ, ନାରୀ ହଉ, ବିବାହ ପରେ ମଧ୍ୟ ସେମାନେ ଅନ୍ୟ ନାରୀ ସହିତ
ତାହେଲେ ଏଇଆ କି ପ୍ରଫୁଲ୍ଲ ସାର୍, ଆପଣ ଯୋଉ କହୁଥିଲେ ଯେ ବର୍ଣ୍ଣଶଙ୍କର କଥା କହୁଥିଲେ, ଗୁଡ଼ାଏ କଥା ସାମ୍ନାକୁ ଆଣିଲେ, ତ ଏଇ ଯୋଉ ମିଶ୍ରଣ ଫଳରେ ଏ କଥା ଗୁଡ଼ିକ ଘଟୁଛି କି ସମାଜରେ? କିନ୍ତୁ
ଛେଳି ଯିଏ ବର୍ଣ୍ଣଶଙ୍କର ଛେଳି, ସେ ବଢିଆ ଛେଳି। ବର୍ଣ୍ଣଶଙ୍କର ହେବା ଉଚିତ। ଏ ଜାତି ପ୍ରଥା ମାରିବା ପାଇଁ ଆଗ ବର୍ଣ୍ଣଶଙ୍କର ଗୁଣ ଦରକାର।
ପ୍ରଫୁଲ୍ଲ ସାର୍, କଣ ନିର୍ଦ୍ଦିଷ୍ଟ ମତ?
ଏମାନେ ଯୋଉ ନିଜ ନିଜ ଜାତିରେ ଜନ୍ମ ହେଇଛନ୍ତି, କଣ ଭଲ କଥାଟା କହୁଛନ୍ତି?
ଜାତି ପ୍ରଥା ମରିଯିବା ଦରକାର, କିନ୍ତୁ ଭୋଲ୍ଟାର ସାର୍ଙ୍କୁ ଏଇ ଯୋଉ
ଅବିନାଶ ବାବୁ।
ଶୁଣନ୍ତୁ, ବର୍ଣ୍ଣ ଶଙ୍କର ଜାତ ହେଲେ କ'ଣ ଅସୁବିଧା ହୁଏ, କ'ଣ ସମସ୍ୟା ସୃଷ୍ଟି ହୁଏ?
ଏଇଟା ଖାଲି ଆପଣ କହିବେ, ଆଉ କିଏ କହିବେନି।
ବର୍ତ୍ତମାନ ଦେଖନ୍ତୁ, ଅତୀତରେ ଆମେ ଯୋଉ ଧାନ ଖାଉଥିଲେ, ସେ ଧାନ ପିଓର ଥିଲା। ବର୍ତ୍ତମାନ ଆମ ଖାଦ୍ୟରେ ମଧ୍ୟ ଶଙ୍କର ଆସିଗଲାଣି। ମୋ ସହିତ ଭାଇନା ଏକମତ ହେବେ।
ହଁ, ଭାଇନା ଏକମତ।
ଖାଦ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ କାହିଁ ଖରାପ ରହୁଛି? ବର୍ତ୍ତମାନ ଆପଣ ଦେଖନ୍ତୁ,
Anyway,
okay, ଠିକ ଅଛି, ମୁଁ ଫେରୁଛି ଭବାନୀ ସାର୍, ଫେରୁଛି। ପ୍ରଫୁଲ୍ଲ ସାର୍, ଓକେ।
ଅବିନାଶ, ମୁଁ ଗୋଟେ ଆଗ ପ୍ରଥମେ ଗୋଟେ ମୁଁ କହୁଛି, ଏଇ ଯୋଉ ବିଷୟଟି ଆସିଛି, ମତେ କିଛି ଲୋକ ପ୍ରଶ୍ନ କଲେ, ତାମିଲନାଡୁର ବ୍ରାହ୍ମଣ ପିଲାଙ୍କୁ ଯଦି କନ୍ୟା ମିଳିଲାନି, ଓଡ଼ିଶାରେ କାହିଁ ତାର ଆଲୋଚନା ହେଉଛି? ମୁଁ କହିଲି, ଏଟା ମୁଁ
ନାଇଁ, ଓଡ଼ିଶାରେ ବି ମିଳୁନାହାନ୍ତି। ଆମେ ସିନା ଏ ସମ୍ପର୍କିତ ଡାଟା ଆସୁନି, କିନ୍ତୁ ଏ ତଥ୍ୟ ବି ଆସୁଛି।
ଆରେ କେହି ଆମେ ଖୋଜିବାନି।
ମୁଁ କହିବି ଯେ ତାମିଲନାଡୁ ମୁଁ ମୋର ପଡ଼ିଶା ଘରେ ଯଦି ଚୋରି ହେଉଛି, ମୁଁ ତାହେଲେ କାହିଁ ବନ୍ଧୁକ ଫୁଟେଇବି? ଯାହା କହିବା ଯାହା ଇଏ ସେଇଆ। ତେବେ କଥା ହେଉଛି, ବର୍ତ୍ତମାନ ସାମାଜିକ ପରିବର୍ତ୍ତନ ଗଲା 200 ବର୍ଷ ଭିତରେ ହେଉଛି, ୟାକୁ କେହି ଅସ୍ୱୀକାର କରୁନାହାନ୍ତି।
ସେ ଯୁଗ ଫୁଗ ବଦଳିବା କଥାରେ ମୁଁ ବିଶ୍ୱାସ କରେନି। ସେ ଯେମିତି କହୁଛନ୍ତି ସଂସ୍କାର, ମୁଁ ସେଠିକି ଯାଉନି। I am not using those terms, but what I mean to say, ଆପଣ ଗୋଟିଏ ଭଲ ବିଷୟ ରଖିଛନ୍ତି ଯେ ବର୍ତ୍ତମାନ ବିବାହ କ୍ଷେତ୍ରରେ ବରମାନଙ୍କ ପାଇଁ କନ୍ୟା ନ ମିଳିବା ଗୋଟିଏ ନୂଆ ସମସ୍ୟା ହେଇ ଆସିଛି ଏବଂ ଆକୁ ମଧ୍ୟ ଲୋକମାନେ ଯେ ନିଜ ନିଜ କ୍ଷେତ୍ରରେ ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି, ତା ମଧ୍ୟ କରିଛନ୍ତି। ଯେଉଁ ଜାଗାରେ ବାପା ମା ଉପଯୁକ୍ତ ସମୟରେ ବାହା ଦେଇନାହାନ୍ତି, ସେ ସମୟରେ ସେଇ ଆବେଗ ସମୟରେ ଲୋକ ଯାଇକରି ପଳେଇ ପାଳେଇ ଯାଇଛନ୍ତି। ତାପରେ ଫେରି ଆସିଲା ପରେ ରାମବାବୁଙ୍କ ପାଖରେ ପହଞ୍ଚିକିରି ସେଠି କିଛି ପଇସା ପତ୍ର ଦେଇକି ତାଙ୍କ ଦୋକାନରେ ବାହା ହେଇଯାଇଛନ୍ତି। ତେଣୁ ମୁଁ ସେଠିକି ଯାଉନି। ମୂଳ ଏପରିକି ତାମିଲନାଡୁ, ବର୍ତ୍ତମାନ କଥା ହେଉଛି ତାମିଲନାଡୁରେ ତାଙ୍କର ବି ଚେଷ୍ଟା କରୁଛନ୍ତି ତେଲୁଗୁ ଘରେ ତେଲୁଗୁ ବ୍ରାହ୍ମଣଙ୍କୁ ବାହା ହେବା ପାଇଁ। ତାଙ୍କର ମଧ୍ୟ ଯେଉଁ ଆୟଙ୍ଗାରମାନଙ୍କ ଘରେ ମଧ୍ୟ ଦୁଇ ପ୍ରକାର ବ୍ରାହ୍ମଣ, ସେମାନେ ମଧ୍ୟ ନିଜ ନିଜ ଭିତରେ ବାହା ହେଇଛନ୍ତି। ଏପରିକି ମାଧୁଆ, କର୍ଣ୍ଣାଟକର ମାଧ୍ୱ ବ୍ରାହ୍ମଣମାନଙ୍କ ସାଙ୍ଗରେ ବି ବିବାହଘର କରୁଛନ୍ତି। ତେଣୁ ବିବାହ ଗୋଟେ ଆବଶ୍ୟକତା ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ସେଠି ଯେତେ ବାଟ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରାଯାଇ ପାରିବ, ତାହା କରାଯାଇଛି। ବାକି ଯେଉଁ ମଣିଷ ଜାତି କଥା କହିଲେ, ସେଟା ଆମେ ବରଂ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଆପଣ ଏଇ ଇଏ ସାଙ୍ଗରେ ଯେତେ ଗୁଡ଼ିଏ କଥା ଅଛି, ଏପରିକି ଟିକେ ବାଟ ଭୁଲିଗଲେ ଆମର ଜୟଶ୍ରୀ ମ୍ୟାଡ଼ାମ, ସେ ତ କହିଲେ ମଣିଷ ଜାତି, ମଣିଷ ଜାତି ଭିତରେ ଆଗ ଇଏ ବାହାଘର କାହା କୋଉଠି ହେଉଛି? ହିନ୍ଦୁମାନଙ୍କ ଭିତରେ ହେଉଛି। We are discussing the problem of marriage within Brahmin caste of Hinduism, not of Christianity, not of Islam. ତେଣୁ ଆମେ ହିନ୍ଦୁମାନଙ୍କର କଥା ବିଚାର କରୁଛେ। ହିନ୍ଦୁମାନଙ୍କର କଥା ବିଚାର କଲାବେଳେ ହିନ୍ଦୁମାନଙ୍କର ବିବାହର ଯେଉଁ କଥା ସବୁ ଅଛି, ସେ ଆମ୍ବେଦକର କ'ଣ ପଢ଼ିଥିଲେ ନ ପଢ଼ିଥିଲେ ମୁଁ ଜାଣିନି। ଆମ୍ବେଦକର ଯାହା ପଢ଼ିନଥିଲେ ତାହା ମୁଁ ପଢ଼ିଛି।
କିନ୍ତୁ ସାର୍, କଥା ହଉଛି ଆପଣ ସମ୍ବିଧାନକୁ ନେଇକି ଆଗକୁ ଯିବେ, ଆପଣ ବର୍ତ୍ତମାନର ବ୍ୟବସ୍ଥାକୁ ନେଇକି ଆଗକୁ ଯିବେ, ବିଜ୍ଞାନକୁ ନେଇକି ଆଗକୁ ଯିବେ।
ମୁଁ ତେଣୁ ସେ କଥା କହୁନି। ଶୁଣନ୍ତୁ, ଭଲ କଥାଟି ଆପଣ କହିଲେ। There are two things. ଗୋଟେ ସମାଜରେ ଦୁଇ ପ୍ରକାର, ଗୋଟେ ସେକୁଲାର ଲ ରହେ। Constitution is the secular law, another is the spiritual law or religious law, and that is in another place. ତେଣୁ ଧାର୍ମିକ ନିୟମ ଆଉ ସିକୁଲାର ଧର୍ମ, ଧର୍ମ ବିହୀନ ନିୟମ, ଇଏ ହେଉଛି ଅଲଗା। ବାକି ସେ ଯେଉଁ ସମାନତାର କଥା କହିଲେ, ଯେଉଁ ଜାଗାରେ ରାମବାବୁ ପଢ଼ିଛନ୍ତି, ମୁଁ ବି ସେଇ ଜାଗାରେ ପଢ଼ିଛି। ଇକ୍ୱାଲିଟି, ଫ୍ରାଟର୍ନିଟି, ମୁଣ୍ଡଗଣ୍ଡି କଥା। କିନ୍ତୁ ମୋତେ କହିପାରିବେ କି, ସାମ୍ୟବାଦୀ ରଷିଆରେ ପୁତିନ ଯେଉଁ ପ୍ରକାର ସୁବିଧା ସୁଯୋଗ ଭୋଗ କରନ୍ତି, ଜଣେ କମନ ଲୋକ ଭୋଗ କରେ? It is humbug, it is utopia. ଇଏ କେବଳ ଲୋକଙ୍କୁ ୟୁଫୋରିଆ।
ଆରେ ବାବୁ, ମୁଁ ସାମ୍ୟବାଦୀ ନୁହେଁ, କମ୍ୟୁନିଷ୍ଟ ନୁହେଁ। ଆପଣ କାରଣ ମୋତେ ନ ଜାଣିକି ଗୋଟେ ଗପି ହେଉଛନ୍ତି।
କିଏ କିଏ?
ମୁଁ କମ୍ୟୁନିଷ୍ଟ ନୁହେଁ।
ଆପଣ ସମାଜରେ
ମୁଁ ତମକୁ କହୁନି, ମୁଁ ପୁତିନ କଥା କହୁଛି। ତମେ କଣ ପାଉଛ ନ ପାଉଛ ସେ କଥା ମୁଁ ଆରେ
ନାଇଁ, ଆପଣ ସମାଜରେ ସେଇ ଯୋଉ ଧନୀ ଗରିବ କଥାଟିକୁ ଆଣୁଛନ୍ତି।
ଦେବା ନ ଜାଣନ୍ତି କୁତ ମନୁଷ୍ୟ। ତମେ କେତେ ଟଙ୍କା କୋଉଠୁ ରୋଜଗାର କରୁଛ?
ବିବାହ କ୍ଷେତ୍ରରୁ ବାପା ବୋଉଙ୍କୁ ବିତାଡ଼ିତ କରିବାର ଅଛି, କାମ ସଇଲା।
ମୁଁ କେମିତି ଜାଣିବି? ମୁଁ ଜାଣିନି। ତମେ ତମର ଯାହା କହୁଛ, ତମେ ତମର ନାଁ କାଟି ଦେଇଛ। କି ପାପ କରିଥିଲ କି କି କଳଙ୍କ କରିଥିଲ, ତମେ ସେନାପତିଟାକୁ କାଟିଦେଲ। ଆମେ
ନାଇଁ, କଥା ହଉଛି ରାମଚନ୍ଦ୍ର ସାର୍, ଆପଣ ବିବାହରୁ ବାପା ବୋଉଙ୍କୁ ବିତାଡ଼ିତ କରିଦେବେ, ଆପଣ ବି ଯେତେବେଳେ ବାପା ବୋଉ ହେବେ, ଆପଣଙ୍କ ପୁଅମାନେ ବି ବିତାଡ଼ିତ କରିଦେବେ।
ଆଇନ ବିତାଡ଼ିତ କରିଛି।
ମୁଁ ସ୍ୱାଗତ କରୁଛି।
ଶୁଣନ୍ତୁ,
ତମ ମତକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ କଥା ହଉଛି ବର୍ତ୍ତମାନ ଯୋଉ ସମସ୍ୟା ହେଇଛି, ଆଗ ପ୍ରଥମ କଥା ତମର ମୋର ଆଗ ଦି ଜଣ ଯାକ ଗୋଟେ ଏକମତ ହେଇକିରି ଅବିନାଶ ବାବୁଙ୍କୁ ଧନ୍ୟବାଦ ଦବା। ସିଏ ୟା ସାଙ୍ଗରେ ଆଉ ଯେତେ ଆନୁଷଙ୍ଗିକ କଥା ଅଛି, ଏ ସବୁ କଥା ଗୁଡ଼ିକୁ ଆମର ଗୋଟିଏ ଗୋଟିଏ ଆଲୋଚନା କରନ୍ତୁ।
ନାଇଁ, କଥା ହଉଛି ସାର୍, ଯୋଉ କଥାଟି କହିଲେ ରାମଚନ୍ଦ୍ର ସାର୍ ଯେ ବାପା ମାଙ୍କୁ ବିବାହରୁ ବିତାଡ଼ିତ କରିଦେବା ଉଚିତ। ଆପଣ ବି ଦିନେ ବାପା ମା ହେବେ, ପିଲାକୁ ଆପଣ ବି ବିବାହ କରିବେ, ସେ ପିଲା ବି ଆପଣଙ୍କୁ ବିତାଡ଼ିତ କରିଦେବ, ଆପଣଙ୍କୁ ପଚାରିବନି।
ତା ସିଏ ପିଲାମାନେ ଯଦି ପଳେଇ ଯିବେ, ପିଲାମାନେ ପଳେଇ ଗଲେ ହୁଏତ ମୁଁ କରିବିନି କି ଆମର ବନ୍ଧୁ, ଆମେ ପିଲାଦିନ ସାଙ୍ଗ, ହଁ, ଆମେ କରିବୁନି, କିନ୍ତୁ ଲୋକ ରହିବେ ବର୍ତ୍ତମାନ ସେଇ ଯୋଉ ନୂଆପଲ୍ଲୀରେ, ଯିଏ ପିଲାମାନଙ୍କର ଅନୁପସ୍ଥିତିରେ ସ୍ତ୍ରୀକୁ କାଟି କାଟିକା କାଟି କାଟିକା ଡବାରେ ପୁରେଇକି ଫ୍ରିଜରେ ପୁରେଇ ଦେବେ।
ତାକୁ ବାଦ ଦେଇକି ବାହା ହେଉଛନ୍ତି ଲୋକ। ବାହା ଦରକାର।
ଆଚ୍ଛା, ଓକେ, ଠିକ ଅଛି।
ତେଣୁ
ଜୟଶ୍ରୀ ମ୍ୟାଡାମ, ଇଏ ଗୁଡ଼ାଏ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେଉଁମାନେ ଭିନ୍ନ ଜାତିରେ ବିବାହ କରୁଛନ୍ତି ତାଙ୍କର କିଛି ଅସୁବିଧା ହେଉନି, ଯାହା ରାମଚନ୍ଦ୍ର ସାର୍ଙ୍କର କହିବା ମତ, ଖୁସିରେ ଚଳୁଛନ୍ତି। ବିବାହରୁ ବାପା ମାଙ୍କୁ ବିତାଡ଼ିତ କରିବା ଦରକାର, ଇଏ କଥା ସାର୍ ମଧ୍ୟ କହିଲେ। ଧାନର ଉଦାହରଣ ଦେଲେ, ଚାଉଳର ଉଦାହରଣ, ଦେହ କେମିତି ଖରାପ ହେଉଛି, ସେମିତି ବର୍ଣ୍ଣଶଙ୍କରର କଥା ମଧ୍ୟ ଆସିଲା, କୌଳିକ ବୃତ୍ତିର କଥା ଆସିଲା। ତ କୋଉ ଜାଗାଟାକୁ ନେଇକି ମଣିଷ ପ୍ରକୃତରେ ବଞ୍ଚିବ ନା ଆପଣ ଯେଉଁ ଥିଓରିଟି କହୁଥିଲେ ଯେ ନିଜେ ସ୍ତରରେ ଚେଷ୍ଟା କରିବ, କିଏ କେତେବେଳେ ଭାଗିକି ପଳେଇଲା ବେଳକୁ ବାପା ମା ତା ପରବର୍ତ୍ତୀ ସମୟରେ କାହାକୁ ପୋଷ୍ୟ ପୁତ୍ର କରିଦେଲେଣି, କାହାକୁ ପଚାରୁନାହାନ୍ତି, କାହାର 5 ବର୍ଷ ପର୍ଯ୍ୟନ୍ତ ବାପାଙ୍କ ସହିତ ଭଲ ପଡୁନି, 6 ବର୍ଷ ବେଳକୁ ଆସିକି ବାପା ମାଙ୍କ ପାଖରେ ହାଜର ହେଉଛନ୍ତି, ଇଏ ସ୍ଥିତି ବି ଉତ୍ପନ୍ନ ହେଉଛି।
ଦେଖନ୍ତୁ, ମୁଁ ଲିଗାଲ ଲାଇନରେ ଏତେ ଦିନ କାମ କରିକି ଟିଲ୍ ମୁଁ ଗୋଟେ ଡିରେକ୍ଟର ଓମେନ୍ ଲିଗାଲ ସେଲ୍ ଅଛି, ମୁଁ କେଉଁଠି ଦେଖିନି ଯେ ବାପା ମାଆକୁ ବାଦ ଦେଇକିରି ସବୁଗୁଡ଼ାକ ଆଇନ ପ୍ରଣୀତ, ସେମିତି ନାହିଁ। କଥାଟା ହେଲା ଆମର ଯେ ଝିଅଟେ ପୁଅଟିକୁ ଦରକାର, ପୁଅଟେ ଝିଅଟିକୁ ଦରକାର। It is simple theory. ତା ଦେହରେ ଯଦି ସେ ଝିଅଟି ମନୋନୀତ ହେଲା ପୁଅକୁ ଆଉ ଅଲଗା କାଷ୍ଟ, ସେମାନେ ମ୍ୟାରି କରିପାରନ୍ତି, ତା ଦେହରେ କିଛି ଇଏ ନାହିଁ। ଆଜିକାଲି ବାପା ମାଆଙ୍କ କଥା ମାନିକି କିଏ ରହୁଛି ମୁଁ ଜାଣିପାରୁନି, ବହୁତ ରେୟାର ଘରେ ଏମିତି ମାନିକି ରହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 40,000 ଲୋକଙ୍କୁ ଝିଅ ମିଳୁନି, ତାପରେ ସେମାନେ ନିରୁପାୟ, ମାନେ ଏଠି ତ ମରୁଡ଼ି ପଡ଼ିଲା ଭଳିଆ ଲାଗୁଛି ଯେ ସେମାନେ ବସି ମାନେ ଖୋଜୁଛନ୍ତି, ଖୋଜୁଛନ୍ତି ନିଜ ଜାତିରେ ନା।
ନା, ସେମାନେ ନିରୁପାୟ କଣ, ସେମାନେ ଖୋଜୁଛନ୍ତି ଉତ୍ତର ଭାରତ ଆଉ ସେମାନେ ଓଡ଼ିଶାରୁ ନେଉନାହାନ୍ତି, କାରଣ ଆମେ ମାଛ ଖିଆ ବାମୁଣ।
ନାଇଁ, ଝିଅ ମିଳୁନାହାନ୍ତି ତାର ବଡ଼ ରିଜନ ଏଇଆ କି ଯେ ତାଙ୍କ ଜାତିର ଝିଅମାନେ ଭିନ୍ନ ଜାତିରେ ବିବାହ କରିଯାଇଛନ୍ତି, ହୁଏତ ଏମିତି ହେଇଥାଇପାରେ ତାର କାରଣ। ଯେହେତୁ ପ୍ରେମ ବିବାହଟି ଅଧିକ ବିସ୍ତୃତ ହେଇଛି, ବ୍ୟାପକ ହେଇଛି, ସେଥିପାଇଁ ହୁଏତ ଏମାନଙ୍କୁ ମିଳୁଥାଏ।
ତ ତାଙ୍କ ନା ପ୍ରେମ ବିବାହ ତ ଆଜିକାଲି ଯେତେବେଳେ ଓପନ୍ ହେଇଗଲାଣି, ଆଗରୁ ଆମେ ସବୁ ଝିଅମାନେ ସବୁ ଘରେ ରହୁଥିଲେ, ଆମେ ଏବେ ଚାକିରି କରିକି ବାହାରକୁ ଯାଉଛୁ, ତ ବାହାରକୁ ଗଲେ ଆମର କାହା ସାଙ୍ଗରେ ଭଲ ପଡ଼ିଲା ଇଏ ହେଲା, ବାହାଘର ତ ଠିକ୍ ନିଶ୍ଚିତ ଭାବରେ ହେବ, ସେଥିରେ ସନ୍ଦେହ ନାହିଁ।
ନା, ମୁଁ ଆପଣଙ୍କୁ ଯେଉଁ ଛଅଟା କାରଣ କହିଲି, ଏଗୁଡ଼ା ସବୁ ଏଷ୍ଟାବ୍ଲିଶଡ।
ଯେ ଏମାନେ ନିଜକୁ ବି ସେଇ ପର୍ଯ୍ୟାୟରେ ନିଜେ ପହଞ୍ଚିବା କଥା। ଯଦି ତାଙ୍କୁ ନ ମିଳିଲା କି ନାହିଁ, ଯଦି ସେମାନେ ୟୁପିରେ ସେପଟେ ବ୍ରାହ୍ମଣ ପାଇକି ବାହାଘର କରିବେ, ଯେଉଁମାନେ କି ସେମାନେ ବହୁତ ରିଜିଡ୍ ବ୍ରାହ୍ମଣ, ସେମାନେ ସହଜରେ ମୁଣ୍ଡ ନଇବା କଥା ନୁହଁ। ତାଙ୍କୁ ଆମେ ଯେତେ ବୁଝେଇଲେ ବି ତାଙ୍କ ମେଣ୍ଟାଲିଟି ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକିନା ଆମର ପୁରୀ ବ୍ରାହ୍ମଣ ଏମାନେ ତ ଆମେ ତ ବହୁତ ଲିବରାଲ, କିନ୍ତୁ ସେପଟ ସାଇଡ଼ରେ ଇଭିନ୍ ବ୍ରହ୍ମପୁର ସାଇଡ଼ରେ ବି ଦେଖନ୍ତୁ ବ୍ରାହ୍ମଣ ମାନଙ୍କର ସେମାନେ ଭାରି rigid to their culture. Culture ମାନେ ଯେଉଁ ସଂସ୍କୃତି ଉପରେ କହୁଛନ୍ତି ଆଜ୍ଞା ଯେ ସଂସ୍କୃତି ଫଂସ୍କୃତି କିଛି ନାହିଁ, ସଂସ୍କୃତି ମିନ୍ କଲଚର। କଲଚର କ'ଣ? କଲଚର ହେଉଛି ଆମେ ଯେଉଁ ପିଲାବେଳୁ ଗୋଟେ ବ୍ରଟଅପ୍ ହେଇଥାଉ, ବଡ଼ମାନଙ୍କୁ ମୁଣ୍ଡିଆ ମାରିବ, ଘର ସକାଳୁ ସଫା ରହିବ, ଠିକ୍ ଟାଇମ୍ରେ ଉଠିବ, this is the culture. ସେଇଟା ସାଙ୍ଗରେ ବାହା ଏମିତି ହେଲେ କ'ଣ ହୁଏ ନା, ଗୋଟେ ମନଟା ମିଶେ। ମନ ମିଶିବା ପାଇଁ ତ ବାହାଘର ହୁଏ ନା, ମନ ଫେଡ଼ିବା ପାଇଁ ବାହାଘର ହୁଏନି। ତାପରେ ଦୁଇଟା ପରିବାରର କାହିଁକି ବାହାଘର କରନ୍ତି, ଗୋଟେ ସମାନ ଲେବୁଲ ହେଲେ ଇଣ୍ଟରାକ୍ସନ୍ ଭଲ ହେବ, ବନ୍ଧୁତ୍ୱଟା ଭଲ ରହିବ, ବନ୍ଧୁ ସମ୍ପର୍କ ଗୋଟେ ଯୋଡ଼ି ହୁଏ। ଖାଲି ସ୍ୱାମୀ ସ୍ତ୍ରୀ ତ ଯୋଡ଼ି ହୁଅନ୍ତି ନା, ଗୋଟେ ବନ୍ଧୁ ସମ୍ପର୍କ ଯୋଡ଼ି ହୁଏ। ସେ ବନ୍ଧୁ ସମ୍ପର୍କଟା କେମିତି ଯୋଡ଼ି ହୁଏ ଯେ ଯଦି ଦୁଇ ଜଣଙ୍କର କଲଚର ମାନେ ତାଙ୍କର ସଂସ୍କାରଟା ଏକାଠି ଥିବ, ଯେ ଯାହା ଏମାନେ କରୁଛନ୍ତି ସେଭଳିଆ ଝିଅଟା ଚଳିବ କେମିତିକା। ଗୋଟେ ଝିଅଟା ଆଉ ଗୋଟେ ପରିବାରକୁ ଆସିବ, ଯଦି ସେ ପରିବାର ପୁରା ଭିନ୍ନ ହେଇଥିବେ ତାକୁ ଚଳିବା ପାଇଁ ଟିକେ ଅନିଜି ଲାଗିବ, କାହିଁକିନା ସିଏ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସିଏ ଗୋଟେ ପ୍ରକାର ଭାବରେ ଚଳିଛି। ତ ସେଇଭଳିଆ ଧରଣର ବାପା ମା ଖୋଜନ୍ତି। ଆଉ ଯେଉଁମାନେ ନିଜେ ବାହା ହୁଅନ୍ତି ସେମାନଙ୍କୁ ବହୁତ କିଛି ବେଳେବେଳେ ଆଡ଼ଜଷ୍ଟ ବି କରିବାକୁ ପଡ଼େ, ଯେଉଁଟା ସେମାନେ ବାହା ହେଲା ପରେ ବି ଘରେ କିଛି କହିପାରନ୍ତିନି, କାହିଁକିନା ଘରେ କହିଲେ ବାପାଙ୍କ ତୁ ତ ତୋର ଠିକ୍ କରୁଛୁ, ତୁ ତୋର ବାହା ହେଇଛୁ, ଆମକୁ କାହିଁ କହୁଛୁ, ତ ଏଭଳିଆ କହନ୍ତି।
ତୁ ତୋର ବୁଝିବୁ, ଆମର କ'ଣ
ତ ତେଣୁକରି ସେଇଟାକୁ କଲଚର କହନ୍ତି। କଲଚର ମାନେ ସଂସ୍କାରର ଉଦ୍ଦେଶ୍ୟ କିଛି ଖରାପ ନୁହଁ।
ଠିକ ଅଛି, କିନ୍ତୁ ଭବାନୀ ସାର୍, ଯେ ସମାଜ ଡାଇଭର୍ସିଫାଏଡ ହେଉଛି, ଅଧିକ ପ୍ରେମ ବିବାହ ହେଉଛି ବା ଭିନ୍ନ ଜାତିରେ ବିବାହ ମଧ୍ୟ ହେଉଛି, ଆଗାମୀ ସମୟଟିକୁ ଆପଣ କେମିତି ଦେଖନ୍ତି? ଆପଣ କ'ଣ ଦେଖିବେ କି ଏଇଭଳି ସ୍ଥିତିରେ ଯେଉଁ କୌଳିକ ବୃତ୍ତିର କଥା କହୁଛନ୍ତି ଇଏ ଧୀରେ ଧୀରେ ଲୋପ ପାଇବ ନା କ'ଣ ସ୍ଥିତି ସମାଜର ହେବ ଆଗାମୀ ସମୟରେ?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ମନୁଷ୍ୟ ବିବାହ ବନ୍ଧନରେ ଆବଦ୍ଧ କାହିଁକି ହୁଏ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାଃ। ସନ୍ତାନଟିଏ ପ୍ରାପ୍ତି ପାଇଁ, ବଂଶର ଉତ୍ତରାଧିକାରୀ ପ୍ରାପ୍ତି ପାଇଁ ଜଣେ ବିବାହ ବନ୍ଧନରେ ଆବଦ୍ଧ ହୁଏ। ଏବଂ ସ୍ୱଜାତି କଥା କାହିଁକି ଆସୁଛି? ସ୍ୱଜାତି କଥା ଏଥିପାଇଁ ଆସୁଛି ଯେ ନିର୍ଦ୍ଦିଷ୍ଟ ଜାତିରେ ଆମେ ବିବାହ କଲେ ଆମର ମାଇଣ୍ଡସେଟ୍ଟା ଠିକ୍ ରହିବ, ଆମର ଗୋଟେ ଜାତିଗତ ଗୋଟେ ସଂସ୍କାର ଅଛି।
ଫାଲତୁ କଥା ଏଗୁଡ଼ା ନା,
କିନ୍ତୁ ମୁଁ ଏ କଥା, ତେଣୁ ପ୍ରତ୍ୟେକ ବ୍ୟକ୍ତି ସ୍ୱଜାତିରେ ବିବାହ କରିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସ୍ୱଜାତିରେ ବିବାହ କଲେ ମଧ୍ୟ ଜାତକ ମେଳକ କରି, କାହିଁକିନା ଆମେ ଧରନ୍ତୁ ଗୋଟେ କଥା କହିବା, ବର୍ତ୍ତମାନ ଆପଣ ଦେଖୁଥିବେ ବହୁ ଫରେନ୍ର ବହୁ ଝିଅ, ଫରେନ୍ର ଆବ୍ରୋଡ଼ରୁ ବହୁ ଝିଅ ଆସିକିରି ଓଡ଼ିଶାରେ ମଧ୍ୟ ବୋହୂ ହେଇକି ରହୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, କଲଚରରେ ଚଳୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏବଂ ସେମାନେ ଫରେନ୍ରେ ଜନ୍ମ ହେଲେ ମଧ୍ୟ ସେମାନେ ଓଡ଼ିଆ ପଣଟାକୁ ଆଦରି ନେଉଛନ୍ତି, ସଂସ୍କାରଟାକୁ ଆଦରି ନେଉଛନ୍ତି।
କିନ୍ତୁ ଭବାନୀ ସାର୍, ଯେଉଁମାନେ ସ୍ୱଜାତିରେ ବିବାହ କରିନାହାନ୍ତି ତାଙ୍କର କ'ଣ ଅସୁବିଧା ହେଉଛି?
ସେ କ୍ଷେତ୍ରରେ ଯଦି ସେ
କିଛି ନାହିଁ।
ସେମାନଙ୍କର they are happy with their life.
ଅନ୍ୟ କାଷ୍ଟର ଅଛି,
Voltaire sir ବି ଭଲରେ ଅଛନ୍ତି, ହାପି ଲାଇଫ୍ ଲିଡ୍ କରିବା ଇଏ ବର୍ତ୍ତମାନ
ନା, ସେ ସେମିତି ବାହା ହେଇନାହାନ୍ତି ମ,
ଆରେ
ସମୟର ମୂଳ କଥା।
ସେ ମୋ ଭଳିଆ ବାହା ହେଇଛନ୍ତି,
ନା, ଆମର
ଶୁଣନ୍ତୁ,
ସେ ମୋ ଭଳିଆ ବାହା
ମୋ ବୋଉ ବାପା ମୋ ଶାଶୁ
ଯଦି ନା ନା,
ହେଇଛନ୍ତି,
ଶ୍ୱଶୁର ମୋ ପାଖରେ ମରିଛନ୍ତି,
ଶୁଣନ୍ତୁ, ଯୋଡ଼ିଏ କଥା।
ବାପା ମାଙ୍କର
ବାପା ମା କାହିଁ ଖସିଯିବେ?
ପ୍ରଥମ କଥା ହେଉଛି, ଶୁଣନ୍ତୁ, ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ଯଦି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ରାତି ପାଇଲେ ମଦ ଖାଉଛି, କୁକୁଡ଼ା ଖାଉଛି, ଅପସଂସ୍କାର ଅଛି, ତା ପାଖରେ ବ୍ରାହ୍ମଣତ୍ୱ ଦୂରେଇ ଗଲା। କାରଣ ଜନ୍ମନେ ଜାୟତେ ଶୂଦ୍ର, ଜନ୍ମ ବେଳକୁ ଆମେ ସମସ୍ତେ ଶୂଦ୍ର, we are equal.
କ'ଣ କରିବ ମଣିଷ କହିଲେ?
ସଂସ୍କାରମ ଦ୍ୱିଜମୁଚ୍ୟତେ, ସଂସ୍କାର ହବା ଦ୍ୱାରା ଆମେ ଦ୍ୱିଜ ହେଲୁ।
ଗୁଡ଼ିଏ ସାଂସ୍କ୍ରିଟ ଶ୍ଲୋକ
ବେଦଭ୍ୟାସେନ ଭବେତ ବିପ୍ର ବ୍ରହ୍ମ ଜାନାତି ସ ବ୍ରାହ୍ମଣ।
ବ୍ରହ୍ମಂ ଜାନାତି ଇତି।
ତେଣୁ ଇଏ ତ ଗୋଟିଏ କଥା। ବାକି ଦ୍ୱିତୀୟ କଥା ହେଉଛି, ଯଦି ଜାତି କଥା ଦେଖିବା, ଯଦି ନର୍ମାଲ ଜାତିରେ ଜଣେ ଜନ୍ମ ହେଇଛି ବା ଜଣେ ତଳ ଜାତିରେ ଜନ୍ମ ହେଇଛି, କିନ୍ତୁ ତା ପାଖରେ ବ୍ରାହ୍ମଣର ସଂସ୍କାର ଅଛି।
ତଳ ଉପର ଏଗୁଡ଼ା ସବୁ ପୁରୁଷଙ୍କର।
ସେଥିପାଇଁ ମୁଁ କହିଲି ପରା, ବଶିଷ୍ଠ ଗୁଆଳି ଭାର୍ଯ୍ୟା, ବଶିଷ୍ଠ ମହାଋଷି କାହିଁକି ଗୌଡୁଣୀକି ବିବାହ କଲେ?
ସେ କଣ ଚୋରି କରିଛନ୍ତି
ବଶିଷ୍ଠ ଜଣେ ଋଷି, ଆଗ ଧାଡ଼ିର ଋଷି, ବହୁ ବ୍ରାହ୍ମଣଙ୍କର ବଶିଷ୍ଠ ଗୋତ୍ର ଅଛି।
ଜ୍ୟୋତିଷମାନଙ୍କର ବୃତ୍ତିକୁ ଚୋରି କରିଛନ୍ତି ଭବାନୀ ମହାପାତ୍ର ବ୍ରାହ୍ମଣ ହେଇକରି ବ୍ରାହ୍ମଣ କଣ ଜ୍ୟୋତିଷ ବି ଦବା କଥା?
ତ ତେଣୁ ସିଏ କାହିଁକି ଗୌଡୁଣୀକୁ କ'ଣ ପାଇଁ ବିବାହ କଲେ?
ଗୌଡ଼ୁଣୀକୁ ବିବାହ କରିବାର କାରଣ ତା ପାଖରେ ସେ ବ୍ରାହ୍ମଣତ୍ୱର ସଂସ୍କାର ଦେଖିଲେ।
ଐତିହାସିକ ସତ୍ୟତା କିଛି ନାହିଁ ସେଥିରେ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ଖାଲି ରଖିବି, ମୁଁ ଖାଲି ପ୍ରଫୁଲ୍ଲ ସାରଙ୍କର ଗୋଟେ ଶେଷ
ଯୋଉଠି କହୁଛି, ବିଜୁ ବାବୁ ବାହା ହେଇନଥିଲେ ଏ ଓଡ଼ିଶା ଝିଅଙ୍କୁ, ପଞ୍ଜାବୀ ଝିଅଟା ବାହା ହେଇଥିଲେ। କ'ଣ ତାଙ୍କ ପୁଅ ଖରାପ ହେଇଛନ୍ତି?
ନା, ଠିକ ଅଛି, ଏଇ କଣ ଖରାପ ସୁବିଧା, ଏଇ ସୁବିଧା ଅସୁବିଧା ଭିତରେ ମୁଁ ଖାଲି ପ୍ରଫୁଲ୍ଲ ସାରଙ୍କ ଶେଷ ମତ ନେଇକି ସାରିବି କାର୍ଯ୍ୟକ୍ରମ।
କହିବାନି।
ପ୍ରଫୁଲ୍ଲ ସାର୍, ଶେଷ ମତ ଦିଅନ୍ତୁ। ଆପଣଙ୍କର ଯୋଉ ମୌଳବାଦୀ ଚିନ୍ତାଧାରା, ଆପଣ କନଜରଭେଟିଭ କହିପାରନ୍ତି, ଏହା ସଂସ୍କୃତି, ଏ ପରମ୍ପରା କହିପାରନ୍ତି, ସେ ଗୋଟେ ପଟରେ ଚାଲିଛି। ଆଉ ଗୋଟେ ପଟେ ଆପଣ ଯୋଉ କହୁଛନ୍ତି ସଂସ୍କୃତିକୁ ଧ୍ୱଂସ କରୁଛି ବା ଭୋଲ୍ଟାର ସାରଙ୍କର ସଂସ୍କୃତି ଆଉ ଗୋଟେ ପଟରେ ଚାଲିଛି। ତ ଇଏ କ'ଣ ସମୟ କ'ଣ ଦେଖୁଛନ୍ତି?
ଅସୁବିଧାଟା ହେଉଛି ନା, ମୁଁ ଭୋଲ୍ଟେଜ ଯାହା ପଢିଛନ୍ତି ମୁଁ ବି ପଢିଛି, କିନ୍ତୁ ମୁଁ ଯାହା ପଢିଛି ଭୋଲ୍ଟେଜ ତାହା ପଢିନାହାନ୍ତି।
ଅନୁପାତ, ହଁ।
ଅସୁବିଧାଟା ସେଇ ଜାଗାରେ ହେଇଛି। ତେବେ ମୂଳ କଥା ହେଉଛି, ଆପଣ ଏ ଆଲୋଚନା ଜାରି ରଖନ୍ତୁ ଏବଂ ତାହେଲେ ବହୁତ କଥା ବାହାରିବ, ଲୋକ ବି ସଚେତନ ହେବେ।
ଲୋକଙ୍କ ପାଖକୁ କ'ଣ ଯିବ?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆଜି ଗୋଟେ ଭାରି ସୁନ୍ଦର କଥାଟିଏ ମୁଁ କହିଥାନ୍ତି, ସେ ହେଲା ଯେ ମଣିଷ ଜାତି ତ ଗୋଟେ।
ଲୋକ ଲଭ୍ ମ୍ୟାରେଜ କରିବେ?
ଆରେ ମଣିଷ ଜାତି ଭିତରେ ବାହାଘର ସରିଲା ପରେ ଆହୁରି ଉଦାର ହେଇଗଲେ କ'ଣ ହବ? ତାପରେ କ'ଣ ଛେଳିକୁ ଯଦି ଟ୍ରେନିଂ ଦେବା ଯେ ତୁ ମାଇପ ହେଇପାରିବୁ ତାହେଲେ ବାହା ହେଇଯିବା ନା କ'ଣ? ଆଉ ସିଏ ସେଇଭଳିଆ କଥା। ତେଣୁ ଆମର ଟ୍ରେନିଂ ଯିବା ନାହିଁ। ଆମେ ଦେଖିବା।
ନା, ଲୋକଙ୍କୁ କ'ଣ ମେସେଜ ଯିବ? ଲୋକଙ୍କୁ ମେସେଜଟା ଦିଅନ୍ତୁ।
ବର୍ତ୍ତମାନ ଲୋକଙ୍କୁ ମେସେଜ ଦିଆଯିବ ଯେ ଯଥାସମ୍ଭବ ଉପଯୁକ୍ତ ସମୟରେ ତ ବିବାହ ହେଇପାରୁନି, ତେଣୁ ଉପଯୁକ୍ତ କ୍ଷେତ୍ରରେ ବିବାହ ହେଇପାରିବନି, ତେଣୁ ଯେଉଁ ଅନ୍ୟ ଜାତିରେ ନିଜ ଜାତିରେ ଖୋଜନ୍ତୁ। ଏବଂ ତାଙ୍କ ଭିତରେ ମୂଳ କଥା ଯୋଉଟା ଭବାନୀ ବାବୁ କହୁଛନ୍ତି ଯେ ତାଙ୍କ ଭିତରେ ଯେ କହିଲେ ଯେ ବଶିଷ୍ଠ ଜଣେ ଗୌଡ଼ୁଣୀକି ବିବାହ କଲେ, ଅର୍ଥାତ୍ ସେ ଗୌଡ଼ୁଣୀ ପାଖରେ ଯଦି ବ୍ରହ୍ମତ୍ୱ ଥିଲା, ଯଦି ତା ପାଖରେ ସେ ପ୍ରକାର କ୍ୟାଲିବର ଥିଲା, ତାକୁ ବିବାହ କଲେ ସେମିତି
ବ୍ରାହ୍ମଣତ୍ୱ ଥିଲା। ଠିକ ଅଛି। କ୍ୱାଲିଟିର କଥା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବି ରାମଚନ୍ଦ୍ର ଭୋଲ୍ଟାର, ଜୟଶ୍ରୀ ମ୍ୟାଡାମ ଥିଲେ, ଭବାନୀ ସାର୍ ଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ବିବାହ ପାଇଁ ନିଜ ଜାତିର କନ୍ୟା ନ ମିଳିଲେ କ'ଣ କରିବେ, ଏ କଥା ଆଲୋଚନା ଚାଲିଥିଲା ଯେ ଏ ପ୍ରସଙ୍ଗଟି ମଧ୍ୟ ଶେଷରେ ମତ ପ୍ରଫୁଲ୍ଲ ସାର୍ ମଧ୍ୟ ରଖିଲେ। ବ୍ରାହ୍ମଣତ୍ୱର କଥା, ବଶିଷ୍ଠ ଋଷି ଯାହାକୁ ବିବାହ କରିଥିଲେ, ଏ କଥାଟି ମଧ୍ୟ ସାମ୍ନାକୁ ଆସିଲା। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।